ଆଜି ମାଙ୍କଡ଼ 200 ଟଙ୍କାର ବିସ୍କୁଟ ଖାଇ ଦେଇଛି କୁନି ମାଙ୍କଡ଼। ଦେଖିବା ଜୟ କ'ଣ କରୁଛନ୍ତି। କ'ଣ କରୁଛ? ଏଟା ଦେଇକି ପଢୁନ।
ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବା ଦାବିରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଜର୍ସି
ବସି ପଢ ପଢ, ମୁଁ ଏଠି ବସିଛି।
ଏବଂ ଅଣ୍ଡାପାଲି ଦୁଇଟି ପଞ୍ଚାୟତର ଶହ ଶହ ଅଞ୍ଚଳବାସୀ ଏକାଠି ହୋଇ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବା ଲାଗି ଦାବି କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ଯୋଗୁଁ ଯାତାୟାତ, ମେଡିକାଲ ଆଦି ସୁବିଧା ମିଳୁଛି ଏବଂ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଚାଲୁଛି।
ଚା ପିଇ ଦେଇଛ ଏଇଖା?
ତେବେ ପୂର୍ବପରି ଅନ୍ୟାୟ ଅତ୍ୟାଚାର ଆରମ୍ଭ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଜର୍ସି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ରହିବା ଲାଗି ରାଷ୍ଟ୍ରପତି, କେନ୍ଦ୍ର
କଣ କରୁଛୁ? ଠାକୁର ପୂଜା ହେଇଛନ୍ତି।
ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ତ ଚାରିଆଡ଼େ ଠାକୁର ଆଉ।
ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଓକିଲ ସ୍ୱାମୀ ଜଗଦୀପ ବେହେରାଙ୍କୁ ଗିରଫ କରିଛି ପୋଲିସ। ପତ୍ନୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ସହ
ହୁଁ, କଣ କରୁଛୁ?
କରିନି, ଖାଲି ଡାଲି ବସଉଛି।
କୁନିମା ମୁଣ୍ଡିଟା କାହିଁ ପାଇଲିନି? କୁନିମା ମୁଣ୍ଡିଟା କାହିଁ ପାଇଲିନି? ବର୍ଷାରେ ସୁଧୁ ନେଳି ହେଇ ଛାତ ଉପରେ ଯାହା ହେଇଛି, ଖସିଗଲା ଗୋଡ଼ଟା। ମୁଁ ଯଦି ପଡ଼ିଥାନ୍ତି, ସେ ଛେଚେରା ହେଇଯାଇଥାନ୍ତି।
କାହିଁକି ତୁ ଯାଉଥିଲୁ କଣ ଛାତ ଉପରୁ ମୁଣ୍ଡେଇ ଦେବା?
କୁନିମା କହିଲା ଫୋନ୍ କରିକି ମିଳିଲା ନା, ମୁଁ କହିଲି ଯାଏ ଦେଖିଦେଇ ଆସେ।
କଣ କରୁଛୁ? ଟୋକା ଆସିଲା ନା କାଲି?
ହଁ, ଲୁଚିକି ଆସିଲା। ଏଇଖା ମୋ ଗାଡ଼ି ଆସିଥିଲା, ଯେମିତି ଦେଖିଦେଲା ମୋ ଗାଡ଼ି।
ଗାଡ଼ିରେ?
ରାତିରେ ଆସିଲା, ରାତି 10:30, 11ଟା ବେଳୁ ଆଇଲା, ଖାଇଲା। ଏଇ ଯେଉଁ ଅମର ଘର ପାଖରେ ଗୋଟେ ଲଙ୍ଗଳିଆ, ତା ଭୋଜି ଥିଲା କାଲି, ତା ମା ମରିଛି, ସେଠି ଖାଇଲା। ଖାଇସାରିକି ଆସିଲା, ଆସିକି ତାର ଶୋଇଲା। ଭୋରୁ ଉଠିକି ପଳେଇଥିଲା। ଭୋର 4:30 5ଟାରୁ ଉଠିକି ତାର ପଳେଇଥିଲା ଗାଡ଼ି। ସାଇକେଲଟା ତ ମାଗଣା ପାଇଛି। ଆଉ ଏଇଖିଣା ଆଇଲା ସାଇକେଲ ଧରି, ଦେଖିଲା ମୋ ଗାଡ଼ିଟା ଅଛି। ଫୋନ୍ କାଢ଼ିକି ପକେଟରୁ ମିଛରେ ମିଛରେ କାନରେ ଦେଇକି ଅଳି ଗପ ମାରି ମାରି, ହେ ହେଲିକପ୍ଟରଟା ସେଠି ଅଛି ନା? ହଁ, ହେ ମୁଁ ଯାଇକି
କିଛି କରୁନୁ। ସତ କଥା କହୁଛି, ଶକ ଦେଲେ ଦିନ ଦିନ କମ ବିପଦ ହେଲେ ନ ଭଲ, କିନ୍ତୁ 2 ଦିନ ଖଣ୍ଡେ ଶକ ଖାଇଲେ ସେ ମୁଣ୍ଡଟା ଠିକ୍ ହେଇଯିବ। ମେଣ୍ଟାଲ ଡାକ୍ତର କତିକି ନେଇକି ସୁକୁମାର ମିତ୍ର, ସେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ 2 ଜଣ ଅଛନ୍ତି। ବିଶ୍ୱାସ କରୁନ, ସେ ହେଇଯିବ ପୁରା ନର୍ମାଲ ହେଇଯିବ। ମେଡ଼ିସିନ ଖାଇବ ହେଇଯିବ, ଆଉ ନହେଲେ କହୁଛ ପାରିହବନି, ସବୁ ରକମ ଚେଷ୍ଟା କରିବା।
ଦେଖିଦେଇକି, ମୋ ଗାଡ଼ିଟାକୁ ଦେଖିଦେଇକି ଦୌଡ଼ିକି ପଳେଇଲା। ସେ ଆସିବ, ମୋ ଗାଡ଼ିଟା ନଥିଲେ ସେ ଘରକୁ ଆସିବ।
ମାଡ଼କୁ ଭୟ।
ନା, ମୋ କହିବା କଥା, ତୁ ମାଡ଼ ଖାଇଲା ଭଳିଆ କାମ, ମାଡ଼ ଖାଇଲା ଭଳିଆ କାମ କରିବୁ କାହିଁକି? ତତେ କିଏ ମାରିବ କାହିଁକି?
ଖରାପ ହେଲା।
ଆ ଜମା ନୁହେଁ, ଫେଚିକାନିଆ ସବୁ ପୁରା ସୁଧୁ ଫେଚିକାନି କାମ ଗୁଡ଼ାକ। ଏ ମାଗଣା ଧନ୍ଦାରେ କିଏ ପଶିବ କହନି?
କଷ୍ଟ ପାଇଲେ ନା, କଣ ମାଡ଼ ଖାଇଲେ ନା, କଣ ଦୁଃଖ ପାଇଲେ?
ମାଟା ଯାହା ହନ୍ତସନ୍ତ ହଉଛି, ଆଉ କିଛି ନାହିଁ।
ଯେମିତି ହଉଛି ଏଇ ଅଞ୍ଚଳରେ ସେ କଣ କଷ୍ଟ ମା।
ମା କଣ ଶୋଇଛି କାଲି 11ଟା ପର୍ଯ୍ୟନ୍ତ? ମା ଶୋଇଛି?
ଶୋଇ ହବନି, ଯୋଉ ମା ହଉ, ମନଟା ଛୁଆକୁ ଭୋକ କଲେ ମା ପେଟ ଖାଲି ଘାଣ୍ଟି ଚକଟି ହବ। କାହାରି ମନରେ ପଡ଼େନି, କିନ୍ତୁ ମା ମନରେ ପଡ଼େ। ମୁଁ ଜାଣିନି ନା, ମୋ ଛୁଆ ଜନ୍ମ କରିଛି, ମୁଁ ଜାଣିନି ନା ତା ଲାଗି ସବୁବେଳେ ଖାଇବା କଥା ଆଳତି କରୁଛି।
ମନ ଦୁଃଖ କଲେ କ'ଣ ହବ? ସେ ମନ ଦୁଃଖ କଲା ଭଳିଆ ଅବସ୍ଥାରେ କ'ଣ ସେ ଅଛି?
ବଢ଼େଇକି।
କାହିଁକି କାନ୍ଦୁଛୁ? ମନ ଦୁଃଖ କରନା କିଛି। କ'ଣ ହବ ସେ ମାଗଣା ତା ପାଇଁ କିଛି କରି କ'ଣ ଅଛି? ତା ପାଇଁ ଆଉ ପ୍ରେମ ନାହିଁ, ତା ପାଇଁ ଆଉ ଘୃଣା ନାହିଁ। ସେ ଖାଲି ବଞ୍ଚିଛି, ସେତିକି ବହୁତ।
ତା ମୁଣ୍ଡ ମୁଁ ଆଗରୁ କହୁଥିଲି, ତା ଘଣ୍ଟେ ଘଣ୍ଟେ ଠାକୁର କରିଥିଲା, ତା ମୁଣ୍ଡ ଗରମ ହେଲା, କୋଉଠି ତନ୍ତ୍ର ମନ୍ତ୍ର କରିକି ବୁଡ଼ି ଯାଇଛି, ମୁଣ୍ଡ ଖରାପ ହେଇଯାଇଛି। ଫାଟି ଦିଅର ବା କଲ ସେ ପିଲା ବି ସୈନିକ ସ୍କୁଲରେ ପଢୁଥିଲା। ଏଇ ବୁଲୁ ବୁଲୁ ରାସ୍ତାରେ ସିଙ୍ଗଡ଼ା ପଡ଼ିଥିବ, ଡ୍ରଇଂ ଡ୍ରେନରେ ଖାଏ। କଣ ବୁଲିଲା ନା ହେଲା, ଫେରେ ବାହାଚରା ହେଇକି ଛୁଆ ପିଲା ହେଲେଣି, 2ଟା ଝିଅ, କେହି ଯାଉନାହାନ୍ତି। ବାପ ପେନସନ୍ ପାଇବ ଯାଇକି ଝିଅ ଘରେ ପଶିଲା।
ଦୁର୍ଘଟଣାରେ ଚାଳକଙ୍କର
ବାହାଘରରୁ ପର ଝିଅଟି ବାହାରିଲେ ଏମିତି ଚଳିବ ସେ? ତପନ କହୁଥିଲା ଫାଟିବ। କହିଲା ମୁଁ ଲୁଚେଇକି, ମୁଁ ଫାଟିକି ରେବୁକୁ ଲୁଚେଇକି ମୁଁ ପଇସା ଦଉଛି ରୋଜି
ଆଉ ସେ ଚଳିବ କେମିତି?
ଲୁଚେଇକି ଦଉଛି, ଆଉ କ'ଣ କରିବି? ଭାଇଟା ଯାହେଲେ ପର ଝିଅଟା ଆଣିକି ବାପ ବାନ୍ଧିଦେଲୁ ବେକରେ ତାକୁ। ଦୁଇଟା ଝିଅ ତାର, ବାପ ଯାଇକି ଝିଅ ଘରେ ବସିଲା। ଘର କୋଠା କରିଛି, କି ସୁନ୍ଦର କରିଛି। ସେ ମଣିଷ ଭଗବାନ କାଳିଆ କ'ଣ କରିବ କେଜାଣି, ତ ପେଟେ ବିଷ କରୁଛି।
ଛାଡ଼, ମନ ଦୁଃଖ କଲେ କ'ଣ ହବ?
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା 59 ନମ୍ବର ଜାତୀୟ ରାଜପଥର ଧୋଇପାଳ ଗାଁ ରାସ୍ତା କଡ଼
କୋଉ କଷ୍ଟ ହେଲା, କୋଉ ମାଡ଼ ଖାଇଲା, ଦିନେ ଚାପୁଡ଼େ ଦେଇନାହାନ୍ତି।
ଦୁର୍ଘଟଣା ପରେ ଦୁଇ ଯୁବକ ପୋଖରୀରେ ବୁଡ଼ି ମୃତ୍ୟୁ
କିଏ?
ଦିନେ ଚାପୁଡ଼େ ଦେଇନାହାନ୍ତି ଛୁଆବେଳେ।
ସନ୍ଦେହ କରାଯାଉଛି।
ସମସ୍ତଙ୍କୁ ଦେଖିଲେ ତ ଡରିବ ଆଉ। ଗାଡ଼ି କେବେ ଷ୍ଟାର୍ଟ କଲେ ଛୁଆବେଳେ ଗାଡ଼ି ଆସିବ।
ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି ମୁରିବାହାଲ ଥାନା ପୋଲିସ।
ତା ଭାଗ୍ୟରେ ଥିଲା ପରେ ଏତେ ମାଡ଼ ଖାଇଲା।
ତା ଗୁଣରୁ ଖାଇଛନ୍ତି, ତାକୁ କଣ କିଏ ମାଗଣାଟାରେ ପିଟିଛନ୍ତି?
ଗୁଣ ବା
ଚେୟାରରେ ବସ ଯାଇଛ, ଚେୟାରରେ ବସୁନ। ମୋ ପାଇଁ ଛାଡ଼ିଛ ଚେୟାରଟାକୁ।
ଟିକେ ଟିକେ ଦେଖା ତୁ ବା ଥିଲୁ ତୁମ ଘରେ ଥିଲାବେଳେ। କହିଲା ଭାରି ଡାକ୍ତର ଡାକ୍ତର ହେଇଯାଉଛି, ତୁମେ ନେଇଯାଉଛ ଡାକ୍ତର କତିକି। ଡାକ୍ତର ଦେଖା ମେଡ଼ିସିନ ଦେଲେ ଭଲ ହେଇଯିବ ସେ। ଘଣ୍ଟେ ଘଣ୍ଟେ କ'ଣ କବାଟ ଖୋଲିକି ଇଏ ଯୋଉ
ଚକାସନ କଣ ମାଡ଼ି ହଉନି ଆଉ?
ମୁଁ ଆଜି ଠାକୁର ପୂଜା କରୁଛି, ଗାଧେଇ ପଡ଼ିଲେ।
ଏ ଚେୟାରରେ ବସୁନ।
କାଲି କାଲି ପେଟ ସଫା ଔଷଧ ଦେଇନି, ରାତି 12ଟା ବେଳେ ଝାଡ଼ା କଲେ।
ଏ ଚେୟାରରେ ଆସି ବସ।
ତାଙ୍କୁ ଲାଟିନ୍ ନେବିନି, ଲାଟିନ୍ ପଡ଼ିକି ଏମିତି ହେଇଛି। ମୁଁ କହିଲି ଔଷଧ ମାରିବି ବୋଲି ସେ ଦେଖୁନ ହାତ ଯୋତିକି ତାକୁ ଜରି ପକେଇଲି, ଜାଣିଲି, ଜରି ପକେଇଦେଲି ବାରଟାରେ ମରେ ମେଘ ପକଉନଥିଲା।
ଦେଖାଉନି।
ଜରି ପକେଇଦେଲେ ଜରି ହଗିଲେ ସେ ଲାଇଟ୍ ଗୁଡ଼ା ଦଉନାହାନ୍ତି ରାସ୍ତାରେ। ମୋତେ ଡର ମାରିଥାଏ, ମୁଁ କହିଲି ସାପ ଫାପ ଉପରେ ଚଢ଼ିଯିବି କି? ମଇଳା ନେଇକି ଫୋପାଡ଼ି ତାକୁ ସତେଇ ଦେଇକି ନେଇକି ଛାଡ଼ିଲି। ଦେଇକି ଲୁଗାପଟା ସବୁ ଧୋଇଲି, ବେଦେଲି ଧୋଇନଥିଲି, ଏପର୍ଯ୍ୟନ୍ତ ଭେଦା ହେଇଛି ପାଉଡ଼ର ଦେଇକି ତାଙ୍କୁ ORS ପାଣି ଗିଲାସ ଦେଲି, ପିଇଲେ। ତାପରେ ଯାଇକି ଶୋଇଲେ। କାଶ ଔଷଧ ଦେଲି। ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି ଆଣନ୍ତି ଇଏ ଜାଣି, ଏ ଯେଉଁ କ'ଣ ଦେଲେନି ମୋତେ ଆଣ୍ଟାସିଡ୍। ଆଉ ଥରେ ଯାଇକି ମୁଁ ଆଣ୍ଟାସିଡ୍ ଦେବ ପେଟ ଏମିତି କହିକି ଆଣୁଛି, ଇଏ ଖାଉଛନ୍ତି ଆଉ ସିଏ ଦେଲେନି ମୋତେ।
କି?
ଆଁ କହିଲେ ଆଣ୍ଟାସିଡ୍ କ'ଣ ହବ? ସେ ବଟିକା ଦିଆ ହେଇଛି କ'ଣ ସଞ୍ଜବେଳେ ଖାଇବ ଧଳା ବଟିକାଟେ ଆଉ ଗୋଟେ କ'ଣ ଦେଲେ ସେ ଆଣ୍ଟାସିଡ୍ ଦିଆ ଆଉ କ'ଣ ଦେଲେ ସେ ଦେଲେ ମ୍ୟାଡ଼ାମ୍ ଗୋଟେ ଆଣ୍ଟାସିଡ୍। ଆଉ କହିବି ଯିବି ବୋଲି ମେଘ ହେଉଛି, ଯାଇପାରୁନି। ଆଣ୍ଟାସିଡ୍ ଆଣିବି ଆଉ ବାନ୍ତି ବଟିକା କହିବି, ମିଛରେ କହିବି ମୋର କାଶ ହେଉଛି ବୋଲି। କାଶ ସିରାପ କେତେ କିଣିକି ଖାଉଛି ମୁଁ, ମାସକୁ ମାସ ଆଣିକି ରଖୁଛି କାଶ ସିରାପ ସବୁଦିନ ଖାଉଛନ୍ତି, କାଶ କଫ ହେଉଛି। ଏ ପହରି ସେ ପଇତାକୁ ଅରୁଆ କରିଦେଇଛନ୍ତି, ଦେଇକି ବସିଛନ୍ତି 2 ଘଣ୍ଟା କାଳ। ମୁଁ କହିଲି ମୁଁ ପୋଛି ପାଛି ଦେଇକି ପେଟରେ ପାଣି ଦେବିନି, ଥଣ୍ଡା ହେବନି, ଆଖି ଫାଖି ଫୁଲି ଯାଉଛି। ଫେର ପଇତାକୁ ମୁଁ ଇଏ କ'ଣ କରୁଛନ୍ତି ବସିକି ଦେଖିଲା ଜାଣି ପଇତାକୁ ସବୁ ଅରୁଆ କରିଦେଇଛନ୍ତି। ସେଇଟା ଖୋଲିକି ପଇତାକୁ ସଜାଡ଼ିକି ବେଗରେ ପକେଇଲି, ଫେର ଗାଧେଇ ପାଧେଇକି ଯାଇକି ଆଇଲି। ଦେଖି ମୁଁ କହିଲି ମୁତିବ ମୁତିବ, ଡବା ଅଛି, ମୁତିବ ଯେତେବେଳେ ପରିସ୍ରା ଲାଗିବ ମୋତେ କହିବ, ମୁଁ ଡବା ଦେଖିବି, ଗୋଟେ ମିନିଟ୍ ଲାଗୁନି ମୁତି ଦେଉଛୁ। ମାନେ ଦେଖିଲା ବେଳକୁ ସକାଳୁ କହିଲେ ନା ମୁତିବିନି। ଡାକିଲି 4ଟା ବେଳେ, ମୁଁ ପରିସ୍ରା କରିବି ନା।
ଏଇ ଡବାରେ ମୁତି ଦଉନ ରାତିରେ।
ନା। ଏଇଠି ମୁତି ଦେଇଛନ୍ତି ବା ସବୁ ଅଖା ଖଟ ତଳ ତାକୁ ହେଲା, ସେଇଟାକୁ ପକେଇ ପାଣି ପକେଇ କପଡ଼ା ଆଣିକି ପୋଛିଲି ସେଇଠି। ତାପରେ ଫିନାଇଲ ପକେଇଲି, ତାପରେ ସର୍ଫ ପକେଇକି ଫିନାଇଲ ପକେଇକି ତାକୁ ସବୁ ପୋଛିକି ଦେଖୁଛି, ସଫା କରି ଅଖାକୁ ଧୋଇକି ଶୁଖେଇଲି।
ସେଠି ପଢୁଛନ୍ତି, ତାକୁ ଛାଡ଼େ, ପଢ ତମେ।
ସାଉଣ୍ଡ କମେଇଲେନି।
ସେଟା ବେଳେ ବେଳେ ଟିଭି ଆସୁଛି, ବେଳେ ବେଳେ ଆସୁନି।
ନା ଲୋ, 2 ଘଣ୍ଟା ମାତ୍ର ଚାଲିଲା ବେଳକୁ ତା ଦେହରେ ସଫା ଦେଖାଯାଉଛି। ସକାଳୁ କଣ ଚାଲୁଥିଲେ?
ଗଲା କରେଣ୍ଟ।
ଆଜି ପା ଆଣିବ ସେ ଟିଭି। ସେ ଗାଡ଼ି ମୁଁ ଜିତୁ କତିକି ଫୋନ୍ କରିଥିଲି, ସେ ଯାଇଛି ଟିକେ ନା ପଠେଇଛି 1000 ଟଙ୍କା ଟିଭି ଇଣ୍ଡକ୍ସନ୍ ସଜାଡ଼ିବାକୁ ଆଉ ପଠେଇଥିଲା। ମୁଁ ତାକୁ ଜିତୁକୁ ମେକାନିକାଲକୁ କହିଥିଲି, ଜିତୁ ଗୋଟେ ମେକାନିକାଲ ନାଣ୍ଡ ସୁନ୍ଦର ଭଲ ପିଲାଟେ, ଦୁନିଆ ଲୋକଙ୍କ କାମ କରୁଛି। ସେ କାଲି ଫୋନ୍ କରିଥିଲା, ଯାଇଥିଲା ତା କତିକି। ସେ ଆଇସି ଆଣିବାକୁ କ'ଣ ଯାଇଛି ପାଣିକୁ, ଡ୍ରେସିଂ କ'ଣ ମିଳିଲାନି, ଆଉ ପାଣି ଖୋଲି ଯାଇକି ଆଣିଲେ, ଆଜି ଆଣିକି ସଜାଡ଼ିକି ଦେବ। ଏ ଟିଭି 2 ଘଣ୍ଟା ଚାଲିଲା ବେଳକୁ।
କୁନିମାର ଆଜି ପାରା ହେଇଯାଇଛି କୁଏ। କୁନିମା, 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 ତୁମ ମୁଣ୍ଡି ପାଇଲିନି ନା।
କୁଆଡ଼େ ଗୋଟେ ଖପାଡ଼ି କୋଉଠି ଦେଇଛି। ପଇସା ନେବା ସେ ଡକୁମେଣ୍ଟ ଭାଉଜ ଆସିଥିଲେ, କହିଲେ ଟିକେ ଏକାଠି କର ଆଉ ସନ୍ଧ୍ୟାବେଳକୁ ଯିବା ଦେଇଦେବା। କ'ଣ କରିବା? ତାଙ୍କ ପଇସାଟା ଆଜି ଉଠିବ। ମୁଁ କହିଲି ନହେଲେ ତୁମେ ଚେକ୍ଟା ନେଇଯାଅ, ଉଠେଇ ଦିଅ, ଆମେ ଡିପୋଜିଟ୍ଟା ସନ୍ଧ୍ୟାବେଳକୁ କରିବା ଯାଇକି। ନା, ଡଲି ଆଣ୍ଟି କେଉଁ ପଇସା? ହଁ, ଇଏ ଡକୁମେଣ୍ଟ। କିଏ ଜାଣିଲା କିଏ କ'ଣ କରୁଛି। ତୁମେ କେଉଁଠି ଅଛ? ଛାତ ଉପରେ?
ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇସାରିଲେଣି। ପ୍ରଦୀପ, ଇଏ ଏକ ଅନନ୍ୟ ପୂଜା ଶ୍ରୀମନ୍ଦିରରେ, କିନ୍ତୁ ଷୋଳ ପୂଜାର ଉଦ୍ଦେଶ୍ୟ କ'ଣ, କେମିତି ହୋଇଥାଏ, ଏ ବାବଦରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖିବ କେମିତି ଲୋକ। ଇଏ ହେଉଛନ୍ତି ଜୟ
ସବିତା, ଆପଣ ଜାଣିଛନ୍ତି ଆଜିଠାରୁ ଷୋଳ
90 ବର୍ଷ ବୟସରେ ବି ବିନା ଚଷମାରେ ପଢ଼ୁଛନ୍ତି।
ଆବାହନ କରିବା ସେ ମୂଳାଷ୍ଟମୀ ଠାରୁ ଆମେ ରହି
ତମ ମିଳିଲାନି ତମ ଇଏ, ତମର ଯୋଉ କ'ଣ ଆଉ ଗୋଟେ ଖାଲି ଡବା ପଡ଼ିଛି। ସେ ପୁରା ପଚରା ହେଇଗଲାଣି ପାଣି ପଶି ପଶି। ତୁମରି ସେଟା ତାର ବି ମୁଣ୍ଡି ନାହିଁ। ଆଉ ଭାଉଜ କହିଲେ, ସେ କହିଲେ ଆଜି ଯାଇଥାନ୍ତେ ବ୍ୟାଙ୍କ। ମୁଁ କହିଲି ଡକୁମେଣ୍ଟ ସମସ୍ତେ ଦେଇନାହାନ୍ତି, ଆଉ ଦେଲେ ଯିବା। ସେଠୁ କହିଲେ ଆଉ ମୁଁ ଚେକ୍ଟା ନହେଲେ ଲେଖିଦିଅ, ମୁଁ ପଇସାଟା ମୋ ପଇସାଟା ଉଠେଇ ଆଣେ। ସେଠୁ ସିଏ ଗଲେ ତାଙ୍କ ପଇସା ଉଠେଇବା ପାଇଁ। ଆଉ ସେ ଡିପୋଜିଟ୍ କରିବେ। ଆଉ ବାକି ଆମ ଏଇ ଯେଉଁ ମହାସଂଘ କାମଟା ହେବ ତ, ସେଇଟା ପାଇଁ ସନ୍ଧ୍ୟାବେଳକୁ ଯିବୁ ଆଉ। ହଁ, ସେ ଦିନରେ ସେ କହିଲା ରହିବନି। ସେ ଯେଉଁ ସେଇ ଲୋକଟା ଯିଏ ଦେଉଛି ପଇସା ପତ୍ର ଲାଞ୍ଚ ନେଇ କରୁଛି, ସେ ସନ୍ଧ୍ୟାବେଳକୁ କହିଲା ମୁଁ ରହିମି, ସନ୍ଧ୍ୟାବେଳକୁ ଆସିବ।
70 ଟଙ୍କା। ଆଉ ଇଏ ଉତ୍ପତିଆ କୁଆଡ଼େ ଗଲା?
ଲୁଚୁଛି।
ଆଁ?
ଲୁଚୁଛି।
ଅଛି। ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ଜାଣିଛୁ ନା? ଏଇକା ଫୋନ୍ ଆସିଥିଲା। କିଏ ଭାଙ୍ଗିଛି କିଏ ଜାଣେ?
କୋଉ
କହିଲେ ପୋଲିସ ଯୋଉ ସ୍କୁଲର ଗ୍ରିଲ୍ ଭାଙ୍ଗି ଭାଙ୍ଗି କିଏ ନେଇଯାଇଛି ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଟାଙ୍କି ଏଇ ପା କହୁଛି, ଏରିଆରେ ଆଉ କିଛି ହବନି।
ସେ ଯୋଉ ମାଷ୍ଟର ଫୋନ୍ କଲା, ଇଏ କହିଲେ ତୁରନ୍ତ ତୁମେ ପୋଲିସ
ଇଏ ନଥିଲା ଏଠି ଟୋଟାଲି। ଇଏ ବସଷ୍ଟାଣ୍ଡ ପାଖକୁ ପଳେଇଥିଲା। ଇଏ ବାହାରିଥିଲା ଯିବା ପାଇଁ ଭୁବନେଶ୍ୱର। ସେଠି ଯୋଉଠି ପୂଜା କରିଥିଲା ସେଠି ଯାଇ ପଇସା ନା, ସେ ମୁଁ ଭାବୁଥିଲି ଇଏ, କିନ୍ତୁ ଇଏ କାଲି ମୁଁ ଯେତିକି ଖବର ନେଇଛି, କାଲି ଯାଇଛି, ଯାଇକି ଥିଲା ଏଠି ହଉଛି ବସଷ୍ଟାଣ୍ଡ ପାଖରେ।
ଅଲଗା ଲୋକ କିଏ ମଦୁଆ।
ବସଷ୍ଟାଣ୍ଡ ପାଖରେ ସେ ଯୋଉଠି ପୂଜା କରିଥିଲା, ସେଠୁ 500 ଟଙ୍କା ତାଠୁ ଆଣିଥିଲା। ସେ 1500 କରିଥିଲେ, ତାକୁ ଆଉ 1000 ଟଙ୍କା ଦବ। ସେଠି ଯାଇ ପାଟିତୁଣ୍ଡ କରିଛି, ମତେ ମୋ ପଇସା ଦିଅ, ମୋର ପଳେଇବି। ଏଠି ଯୋଉ ଘରେ ହେଲା ଗଣ୍ଡଗୋଳ, ପଳେଇଛି ଯାଇକି।
ଖାଇଲା କୋଉଠି ଆଉ? ଖାଇନି।
ସେ କାଲି ଗୋଟେ ତାର ଭୋଜି ନଥିଲା ନା ରୋଡ ପାଖରେ, ଲଙ୍ଗଳିଆ ଘର, ତାର ମା ମରିଯାଇଛି।
ହଁ, ବାପରେ।
ବାପ ତାର ମରିଛି।
ସେଇଠି ଖାଇଦେଇଛି।
ସେଠି ଯାଇ ଖାଇଦେଇଛି। ଖାଇଦେଇକି ରାତିରେ 11ଟା ବେଳକୁ ସେ ଖାଲି ମାର୍କ କରୁଛି, ମୋ ଗାଡ଼ିଟା ନନେଲାକୁ ଆସୁଛି। ସେ ଶୋଇଛି, ପୁଣି ଭୋରୁ ଉଠିକି ପଳେଇଛି।
ନାଇଁ।
ଏଇଠି ଆସିଥିଲା, ଦେଖିଲା ମୋ ଗାଡ଼ିଟା ଥୋଇ ଫୋନଟା କାଢ଼ିଲା, ହେଲିକପ୍ଟରଟା ଲଗେଇଲ, ମୁଁ ଯାଇକି ପହଞ୍ଚୁଛି।
କିଛି
ଦେଖିଦେଇକି ପଳେଇଲା। ମୁଁ ଯେମିତି ବାହାରକୁ ଗଲି, ଉଡେଇ ଉଡେଇ ସାଇକେଲଟାକୁ ପଳେଇଲା।
ଖାଇନି।
କେଜାଣି କଣ କରୁଛି।
ଗିଳିଲାନି କି ନ ଗିଳି କେହି ମରିବେ ପଡ଼ିକି ପଟେ। ଇଏ କହିଲେ କିଏ
ଖାଦ୍ୟ ନହବାକୁ ଯୋଉ ନିଶା ଗୁଡା ପଶିଲା ବେଳକୁ ପାଗଳା ହେଇଯାଉଛି।
ଆଉ ଦିହ କଣ ଗପୁଛି ଆଉ ସେଇଆ ହଉଛି ତାଙ୍କ ମୁଣ୍ଡଟା ଆଉ ଉଲ୍ଟି ହେଇଯାଉଛି। ସେ ସେଠୁ ଫୋନ୍ କଲା ସେ ଲୋକ ମାଷ୍ଟର ସଞ୍ଜୀବ, ଇଏ କହିଲେ ତୁମେ ଦେଇଦିଅ, ଏଫଆଇଆର ଦେଇଦିଅ ବୋଲା କିଏ ଚୋରି କରି ନେଇଛି।
ଦେଲେ କଣ ହବ? ଇଏ ଯେମିତି ଉତ୍ପାତ ସବୁ ହଉଛନ୍ତି, ମତେ ଗୋଟେ କଥା କହୁନ ଗାଁରେ।
କହିଲା ଅଲ୍ଟ୍ରାଟେକ୍ରେ ମୁଁ ବୁଝୁଛି, ଯଦି ଇଏ ହେବ ତୋତେ କେଉଁଠି ଯାଜପୁର ଫାଜପୁର ହେଲେ ବି ରଖେଇଦେବି, ତୁ MBAଟା କରିଦେ। କହିଲା ଏ ଚାକିରିରେ କ'ଣ ଅଛି, ତୁ ପୋଲିସ ଫୋଲିସ ଇଏ ସିଏ ପାଇଁ ପକଉନୁ, ଦୌଡ଼ା ଦୌଡ଼ି କର, ତୁ ଚାକିରି କରିବୁନି ତୁ ଚାକିରି ଛାଡ଼ିଦେ।
ବୟସ କେତେ ହେଇଛି ତାକୁ?
କହିଲା ଚାକିରି କରିବୁନି ଯଦି ଚାକିରି ଛାଡ଼ିଦେ, ତୁ ଏଇଠି ରହିକି ପଢ଼ୁନୁ, ଏଇଠି ରହ ପଢ଼, ତୋର ଘରକୁ ଯିବା ବି ଦରକାର ନାହିଁ। ଆଉ କୋଉ ଭଳିଆ ସପୋର୍ଟ କରନ୍ତୁନି।
ବହୁତ ସପୋର୍ଟ କରୁଛନ୍ତି ସତରେ।
ଏଇ ସେଦିନ ହାତ ଇଏ ହେଲା, ତା ମାଉସୀ ସାଙ୍ଗେ ସାଙ୍ଗେ ସେଠୁ 500 ଟଙ୍କା ଦେଲା, କହିଲା ଯା ଔଷଧ ଘିନିକି ଆସିବୁ। ଦରକାର ପଡ଼ିଲେ ଇଏ ବି ଖର୍ଚ୍ଚ କରୁଛି। ଏ କାଲି ଆସିଲା।
ଖର୍ଚ୍ଚ ନୁହଁ, ଜିନିଷଟା ହଉଛି ଗୋଟେ ବଡ ସପୋର୍ଟ, ଗାର୍ଡିଆନଙ୍କର ଗୋଟେ ଭଲ ସପୋର୍ଟ ହେଲେ।
ଏ କାଲି ଯୋଉ ତା ମାଇଁ ସେଠୁ ଫୋନ କଲା, ବବୁଲୁ ଗୋଟେ ଥଣ୍ଡା ଘିନିକି ଆନି, ଥଣ୍ଡା ଚକୋଲେଟ୍ ଫକଲେଟ୍ କ'ଣ 100 ଖଣ୍ଡ ଟଙ୍କା ନେଇକି ଯାଇଥିଲା। ଯୋଉ କାଲି କୁନୁ ଘର ପାଖ ପାହାଳରୁ କ'ଣ ମିଠା କିଣୁଥିଲା, କହିଲା ମୁଁ ମିଠା ନେଇକି ଯିମି ମାଉସୀ। ହଉ ଯା। ଯାହାହେଲେ ସପୋର୍ଟ କିନ୍ତୁ ବହୁତ ପାଉଛି।
ମେନ୍ ସପୋର୍ଟ ଦିପଟୁ ପାଇଯାଉଛି ଆଉ। ସେଇ ଟିକେ ଖାଲି ମାଇଣ୍ଡ ବିଚଳିତ ହଉଛି ଯେତେବେଳେ, ସେତିବେଳେ ଟିକେ ଖାଲି ଆଡଜଷ୍ଟ ହେଇଗଲେ ସଇଲା।
କହିଛି ତ ଆସିବ ବୋଲି ଏଇ ଶନିବାର ରବିବାର ବେଳକୁ।
ଭାଇ ଛୁଟି ମିଳିବନି କି?
ଦୁର୍ଗା ପୂଜା ନା, ଶନିବାର ଡ୍ୟୁଟି ସାରିକି ଆସିବ। ଦୁର୍ଗା ପୂଜାର 3 ଦିନ ଖଣ୍ଡ ବୋଧେ ଛୁଟି। ସିଏ ହେଉଛି କ'ଣ ମାନେ ଆସିଲେ ଚାଉଳ ଫାଉଳ ଦୁଇଟା ନେବ। ମୁଁ କହୁଛି ବସ୍ରେ ଥୋଇଦେଲେ ଯେଉଁଦିନ ଡାଇରେକ୍ଟ ବବୁ ଯାଉ, କୋଉଦିନ ଧର ବସ୍ରେ ବାନ୍ଧିକି ନେଇକି ଆମେ ନେଇକି ଥୋଇଦେଲେ ପଳେଇବନି? ଆଁ ଦେଖିବା, ବବୁ ଯଦି ନ ଆସେ ଟିକେ ଡାଇରେକ୍ଟ ବସ୍ ବୁଝିବା ପାଇଁ ପଡ଼ିବ କେତେବେଳେ ଅଛି ନ।
ଡାଇରେକ୍ଟ ବସ୍ ଗୁଡ଼ା ସବୁ ସକାଳୁ ଯାଉଛି ଭୋରୁ।
ଭୋରୁ।
ତାପରେ ଯୋଉ ବସ୍ଟା ସେ ହଜାରେ ଷ୍ଟପେଜ ରହିବ।
ଷ୍ଟପେଜ ହଉ।
ଭୁବନେଶ୍ୱର ଡାଇରେକ୍ଟ ଯିବ।
ଭୁବନେଶ୍ୱର ଯାଇ ପହଞ୍ଚିଲେ କୋଉ ଛକ ନା ବରମୁଣ୍ଡା କାହିଁକି, ଧର କୋଉଠି ତାର ଓହ୍ଲେଇବା କଥା ସେଇଠି ତାକୁ ଓହ୍ଲେଇ ଦେଲା।
ବରମୁଣ୍ଡା।
ଓହ୍ଲେଇ ଦେଇକି ସେ ତାର ଯା ଏଠି 50 ଟଙ୍କା ନେଇଥିବ, 100 ଟଙ୍କା ନେଇଥିବ, ସେ ତା ଜିନିଷଟା ତାର ନେଇଗଲା। ନହେଲେ ସିଏ ଯଦି ଆସେ ବସରେ ଆସେ, ତା ମାଉସୀ କହୁଥିଲା ଆଉ ଯିବୁ ଯଦି ଯା। କୁନୁଆର କହୁଥିଲା ମୁଁ ସେ ଯେଉଁ ଡାର୍କ ଫାଣ୍ଟା, ମମ୍ସ ମ୍ୟାଜିକ୍ ବିସ୍କୁଟ, ମିକ୍ସଚର ସବୁ ରଖିଛି, ଏଇ ଝିଅ ପାଇଁ ପଠେଇଦେବି। ଆଉ ମୁଁ କହିଲି ହଉ, ତୁ ଯାହା କରିବୁ କରିବୁ।
ବାପଘର ସପୋର୍ଟଟା ବଢ଼ିଆ ମିଳୁଛି ତମକୁ। ଇଏ ଆମ ଘରେ କ'ଣ ଅଛି? କିଛି ନାହିଁ।
ମୁଁ ସାଙ୍ଗେ ସାଙ୍ଗେ ତ ମିଛ କହୁନି କି?
ନା ନା, ସତ କଥା।
ଏଇ ସାଙ୍ଗେ ସାଙ୍ଗେ ଫୋନ କରି ମୁଁ କିରଣ ମୋର ଏଇଭଳିଆ ଇଏ
ସାଙ୍ଗେ ସାଙ୍ଗେ ଆକାଉଣ୍ଟ କ୍ରେଡିଟ୍ ହବ।
ସାଙ୍ଗେ ସାଙ୍ଗେ। ଆମ କୁନୁ ଯେତେବେଳେ ଫୋନ କରିବି, କୁନୁ ମୋ ପାଖରେ ପଇସା ନାହିଁ ପଠା। ଆଉ କୁନୁର ବି ଯେତେବେଳେ ଦରକାର ମୁଁ ପଠାଏ।
ସେଇଭଳିଆ ମ୍ୟୁଚୁଆଲ ହେଇକି ଚାଲିବ ନା ଜିନିଷ ଆଉ।
ହେଇବା କାଲି କୁନୁ ସେ ରାୟପୁର ଯାଇଛନ୍ତି, ସିଲୁ ଯାଇଛନ୍ତି। କୁନୁ ତାଙ୍କର ସବୁ ମିଟିଂ ଫିଟିଂ କରିବେ, ଯେତେ ବଡ଼ ପୋଷ୍ଟକୁ ଯିବ ସେତେ ଇଏ ତାଙ୍କର କ୍ଲେମ୍ କଲେ ପଇସା ପାଇବେ, କ୍ଲେମ୍ କଲେ ପଇସା ପାଇବେ। କୁନୁ ସେଠୁ କହିଲେ, ନାନୀ ମୁଁ ଯଦି ପଇସା, ସିଏ କ'ଣ କନି ଏଥର ଯେଉଁ ଜଏନ୍ କରିଛନ୍ତି ସିଏ ଜମା 40,000 ଟଙ୍କା ନା 45,000 ଟଙ୍କା ଦରମା ପାଇଲେ, ବେଶୀ ପାଇଲେନି। ତାଙ୍କର 15 ଦିନର ପାଇଲେ ପଇସା। ଆଉ 15 ଦିନର ତାର ଧର କାଉଣ୍ଟ ହେଉଥିବ କେତେ ତାରିଖ କେତେ ତାରିଖ, ସେଇ ହିସାବରେ ସେ ପାଇଲେ। ସେଠୁ ମୋତେ କହିଲା, ନାନୀ ଯଦି ଦରକାର ହେବ କହିବୁ, ମୋତେ ପଇସା ପଛକୁ ନା କିଛି ମା କୁନା।
ଦିନକୁ
ସେ 93,000 ନା 94,000।
ଦିନକୁ ହଉଛି 3000 ଟଙ୍କା ନା 30 ତିରି 90।
3000 ପରେ ପଡ଼ୁଛି। ଖାଇବା ପାଇଁ 500 ଟଙ୍କା।
ବଢ଼ିଆ।
ଆଉ ତେଲ ପାଇଁ ଅଲଗା, ତେଲ ପଇସା 20,000 ଖଣ୍ଡେ ଟଙ୍କା ଆସୁଛି ମାସକୁ। ଭଲ ନୁହଁ?
ହଁ।
ଆଉ ଟୁର୍ ଫୁର୍ରେ ଗଲେ ଭଲ, ହୋଟେଲରେ ରହିବୁ ଯେତେ ଟଙ୍କା ନେଇ ଆଣି ତୁଲେଇ ପାରିଲେ ହବ ନା ଆଉ ଖାଲି ସବୁ କରିଦିଅନ୍ତି କହୁନୁ।
ସ୍ନେହଟା ନେନୁ ଗଲାଣି, କଣ କରାଯାଉଛି। ବବୁଲଟା କଣ କମ୍ ଦରମା ପାଇବ? ଖାଲି MBA ଟା ସରିଲା ପରେ ଯଦି ଏଇ ଲାଇନରେ ରୁହେ, ସିଏ ତ ଯେମିତି ହଉଛି, ତାକୁ ଟିକେ ଭଲସେ ବୁଝା ବସେଇକି। ଆଉ ବୁଝିବା ଅବସ୍ଥାରେ ରହୁଛି। ମତେ କହିଲା ମୁଁ ଯିବି ସେ ଗଭର୍ଣ୍ଣମେଣ୍ଟର ସେ କମ୍ପାନୀ। ତାକୁ ସୌମ୍ୟା କହିଲା ବିଲକୁଲ ଏଠି ସେଠି ମୁଣ୍ଡ ଖେଳାନା, ହଇରାଣ ହବୁ। ନା ନା, ତମେ ଜାଣିନ, ବଢ଼ିଆ କମ୍ପାନୀ। ତତେ କହୁଛ ସେ ଭଲ ଯେ, କିନ୍ତୁ ଜିନିଷଟା ଏକାଟିଆ ନେଇକି ଆଣିକି ଥୋଇବା ଭାରି କଷ୍ଟ।
ଭାରି ଭଲ।
ତୁ ବୁଝିପାରୁନୁ, ଭାବି ଦଉଛୁ ମୁଁ ସବୁ କରିଦେବି। କହିଲା ସନ୍ଧ୍ୟାବେଳେ
ତାଙ୍କର ବା ଗୋଟେ ଡିଭିଜନ କଣ ଗୋଟେ ଖୋଲିବ, ସେ ରଥ ସାର୍ କହିଛନ୍ତି ଯଦି ହବ ତୁ ସେଇଥିରେ ଇଏ ହେଇଯିବୁ, ପଶିବୁ।
ତାକୁ କହିଲା ସନ୍ଧ୍ୟାବେଳେ ସବୁ କାମ ସାରିକି ଆସିବି, କାଣ୍ଡିଏ ବାସନ ପକେଇ ଦେଇଥିବି, ତାକୁ ମାଜିବି।
ଆଉ ଯୋଉ ରୁମରେ ରହୁଥିଲେ।
କି ବେ? କହିଲା ମୁଁ ବା ମୁଣ୍ଡ ଖରାପ ହେଇଥିଲା, ଭୂତ ବୁଦ୍ଧି, ମୁଁ ତାକୁ କହିଦେଲି ମୋତେ ରୋଷେଇ ଆସେନା। ସେ କହିବ ଆମେ ରୋଷେଇ କରିମୁ। ହେଲା ଲୁଣ ପା କହିଲା ଲୁଣ ପାଇଁ ବି ଗୋଟେ ଗିନା ନେଇ କରିଦେଇଥିବି।
ତୁ ବାସନ ମାଜିବୁ।
କାଣ୍ଡିଏ ବାସନ ବେସିନରେ ଗଦେଇ ଦେଇଥିବି, ମୁଁ ଆସିବି ସେ ବାସନ ସବୁ ମାଜିବି କାଣ୍ଡିଏ ବସିକି।
ହଁ ପା।
କହିଲି ଆଉ ପୁଣି କହୁଛୁ କେମିତି ଏକାଟିଆ ରହିବୁ ବୋଲି। ଏକାଟିଆ ରହିଲେ ବଢ଼ିଆ ନା, ମୋର ଯେତିକି ରୋଷେଇ କରିବି ସେତିକି ବାସନ କରିବି। ସେଇ କଥା କରିବି ସଂସାର।
ଏଇଖିଣା ମାଉସୀ ପାଖରେ ରହିଛି, କିଛି ନାହିଁ।
ଛୋଟ ଛୁଆଟା ଧୀରେ ଧୀରେ, ହଁ, ଧୀରେ ଧୀରେ ମାଇଣ୍ଡ ସେଟ୍ ହେଇଯିବ କୁଆଡ଼େ।
କିନ୍ତୁ ମତେ କହୁଥିଲା ଆଇ ଦୁର୍ଗା ପୂଜା ଝିଅ ନାଁରେ ଝିଅ ନାଁରେ ବାଡ଼େ ଝିଅର ପରୀକ୍ଷା
ଏଇଖା ଟିକେ ଯାଉନ ବୁଲି ଆସିବ। ପରୀକ୍ଷା ହେଲା, 2-3 ଦିନ ବୁଲି ଆସ ଯାଇକି।
ଝିଅ ଯିବ।
ଆଉ ତୁମେ ଯାଉନ।
ଝିଅର ଏଇଖିଣା ଯାହା ହେଲେ ଝିଅ ରେଜଲ୍ଟ ଆଜି ଖରାପ ହେଇଯିବ, ମୋର ସବୁ ସିଏ।
ତୁମେ ଦୁର୍ଗା ପୂଜାରେ କଟକ ବୁଲିବନି ନା?
ଭୁବନେଶ୍ୱର।
ଆମର କଲିକତାରେ 6-7 ଜଣ ଛୁଆ ଆମର ରହିଛନ୍ତି, କାମ କରୁଛନ୍ତି। ସେ ସବୁ ଡାକୁଛନ୍ତି, ଦୁର୍ଗା ପୂଜାରେ ଆସ ବୁଲିକି ଯିବ।
ଯାଉନ ବୁଲି ଆସିବ।
ପଇସା ଗୁଡ଼ା ଚିନ୍ତା କରନି, ପାଣି ଭଳିଆ ଯିବ। କଲିକତା ଟିକେଟ୍ ତ ଆଗେ ପଳେଇବ। ଆମର ତଥାପି ଆମେ ଚାରି ପାଞ୍ଚ ଜଣ କହୁଛନ୍ତି ଆସ, ଆମ ରୁମ୍ ଅଛି, ରହିଯିବ, ବୁଲି ବାଲିକି ଯିବ। ପଇସା ଚିନ୍ତା କରନି, ବୁଲିବା ଖାଲି ମଜା ନା, ପକେଟଟା ଫାଙ୍କା ହେଇଯିବ ଟୋଟାଲି। ସୁଭଦ୍ରା ପଇସାଟା ମିଳିଥାନ୍ତା ଯାଇଥାନ୍ତି। ମୋର ରିଜେକ୍ଟ ହେଇଗଲା। ହଁ।
ଜ୍ୟୋତି ଦେଖ, ଆର ମାସ ବିଶ୍ୱାସ କର, ତୋ ପାଖରୁ ଆଣିଲି ଦୁଇ, କୁନୁ ପାଖରୁ ଆଣିଲି ଦୁଇ, ଚାରି।
ଯାହା କହିଥିଲ।
କହିଥିଲୁ, ମୁଁ 8-9 ହଜାର ଟଙ୍କା ଯଦି ମୋର ହାତ ଉଧାର ଥିଲା, ତାକୁ ସବୁ
ଟୁନା ପଇସା ଦେଇଦେଲା, ଟିକେ ଆଡ଼ଜଷ୍ଟ ହେଇଗଲା।
ହଁ, ତାକୁ ଦେଇଦେଲି, ଇଏ ହେଲା। ତାପରେ 8,500 ଟଙ୍କା ଦେଇଦେଲି LIC ଏଇ ଡିପୋଜିଟ୍, ସେଟା ଦେଇଦେଇଛି।
LIC ନେଇଯାଉଛି ମାସକୁ 900
କୁନୁ ମୋତେ ବି କହୁଛି, ତୁ ଏତେ ଟଙ୍କା ବାଲା କାହିଁ କଲୁ, କମ୍ ଟିକେ କଲୁନି? ଆଉ ହେ ସେ ତ କହିଲା, ମୁଁ କହିଲି ହଁ ଦେଇପାରିବିନି। କହିଲା ହଁ, ଦେଲା ବେଳେ ମନ ଲାଗୁଥିବ, ହଁ ଏତିକି ପଇସା ମୁଁ ଦେଇଦେବିନି। ତା ପୁଅର ଗୋଟେ LIC କରିଛି, ମାସକୁ 4,000।
ହଁ, କୁଆଡ଼େ ହେଇଯିବ କେତେଟା ଦିନ।
ତାର ପାଇଁ ଏଇ ଯୋଉ ଅଗଷ୍ଟ ଆସୁନାହିଁ ନା, 25 ଅଗଷ୍ଟ, 25 ଅଗଷ୍ଟ ତାର ସବୁ ଲୋନ୍ ସୁଝିଯିବ। ଘର କରିବା ପାଇଁ ଗୋଟେ ଲୋନ୍ ଉଠେଇଥିଲା, 15,000 କଟୁଛି, ତାକୁ ସୁଝୁଛି। ମୁଁ ତାକୁ ଗୋଟେ ବନ୍ଧନ କରେଇ ଦେଇଥିଲି ଲୋନ୍, 1,10,000 ଟଙ୍କା ନେଇଥିଲା। ଲକ୍ଷେ।
ତୁମର ବନ୍ଧନ ଆଇଲା ନା ପଇସାଟା?
ଆଁ?
ତୁମର ସୁଭଦ୍ରା ପଇସାଟା ବନ୍ଧନ ଆଇଲା?
ନା, ଆଇଓବି।
ମୋର ତାହେଲେ IOB DBT link ହେଇଥିଲା।
ହଁ, ସେଟା ହେଉଛି କ'ଣ ସେ ସେଥିରେ କରେଇ ଦେଇଥିଲି, ସେଟା ବି।
ନା, ଗୋଟେ ଲୋକ ସୁଇସାଇଡ଼ କରିଦେଇଛି ବ୍ରହ୍ମବର୍ତ୍ତାରେ।
କି?
ସୁଭଦ୍ରା ପଇସା ମିଳିଲାନି ତାକୁ। ତାର ଆଧାର ଏପର୍ଯ୍ୟନ୍ତ ତା ଜୀବନରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ନୂଆ ଆଧାର ଗୋଟେ କଲା, 600 କେତେ ଟଙ୍କା ଖର୍ଚ୍ଚ ହେଲା। ଆଧାର ପୁଣି ଶୁଣୁନ, ଲୋନ୍ ସେ କ'ଣ କରିଛି କହନି, ସୁନା ବିକି ଦେଇକି ଗୋଟେ 20,000 ଟଙ୍କା ସୁନା ଗୋଟେ ବିକି ଦେଇକି ସେ 20,000 ଟଙ୍କା ଖର୍ଚ୍ଚ କରିଦେଇଛି।
ତା ବୋଲି ମୁଁ ଏଇ ଟଙ୍କା ପାଇଁ ସୁଇସାଇଡ଼? ମୋବାଇଲ?
ହଁ, ମୋବାଇଲ ଗୋଟେ ନିଅ ମୋବାଇଲ ଗୋଟେ କିଣିଛି 5,000 ଦେଇକି, ଆଧାର ସଜାଡ଼ିଛି, ତାର ଲିଙ୍କ କରିଛି, ସେ ସବୁ କରି କରି ସାରିକି 20-22 ହଜାର ଖର୍ଚ୍ଚ କରିଦେଇଛି। ଦେଖିଲା ସୁଭଦ୍ରା ପଇସା ତାର ଆଇଲାନି।
ଆସିବ, ଯାହାହେଲେ ଆସିବ ନା ଫେରେ ଆଉ।
ହେଲା, ଶୁଣିଲାନି କାହା କଥା, ସୁଇସାଇଡ଼ କରିଦେଇଛି।
କିଲୋ କରିଦେଲେ ତୋର ମନୁ
ତାଙ୍କର ଅସୁବିଧା କ'ଣ ହେଲା, ସିଏ ତା ଏରିଆରେ ତା ଯାହା ଫାହା ସବୁ ପାଇଛନ୍ତି, ତାଙ୍କ ଘରେ ସବୁ ପାଇଛନ୍ତି, ତା ଦୁଆର ମୁହଁ, ତାଙ୍କ ଟୋଟାଲ ପଡ଼ିଶାରେ ସବୁ ପାଇଛନ୍ତି, କେବଳ ତାକୁ ଛାଡ଼ିକି। ଆଉ ଏତେ ତା ଝିଅ, ହଁ, ତା ଝିଅ ମୁଣ୍ଡ କ'ଣ ହେଲା, ସେ ତାର ସୁଇସାଇଡ଼ କରିଦେଇଛି।
ଦଲି ବି ପାଇଛି, ଗାୟତ୍ରୀ ପାଇଛି।
କ'ଣ କରିବ, ତା ଝିଅ ଦୁଇଟା ବାଡ଼େଇ ହେଇ କାନ୍ଦୁଛନ୍ତି। କ'ଣ ଦରକାର କୁହନ୍ତୁ ମୋତେ ଗୋଟେ କଥା? ଆଉ କ'ଣ ହେଲା, ପାଇଲେ ପାଇଲ, ନ ପାଇଲେ ନାହିଁ। ହଁ, ମୁଁ କୋଉ ଏକାଥରେ ପାଇଥାନ୍ତ ଅଲଗା କଥା, 5-5 ହଜାର ପାଇବ।
ଏଇ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଦେଲାନି, ତାକୁ ସବୁ 50,000 ଲେଖା ଦେଇଛି।
ତାଙ୍କୁ ଚେକ୍ଟା ଦେଲା।
ହଁ।
50,000 ଡାଇରେକ୍ଟ 50,000
ପଚାଶ ନା, କ୍ୟାସ୍ ନୁହଁ, ସେ ଯୋଉ ଚେକ୍ଟା ଦେଲାନି ଏଡ଼େ ବଡ଼।
ସେ ଚେକ୍ର ମୂଲ୍ୟ କ'ଣ କିଛି ଅଛି?
ନାଇଁ।
ଆମକୁ ଯୋଉ କାର୍ଡ଼ ମିଳିଥିଲା ସେଦିନ ଏଡ଼େ ବଡ଼ଟେ କଣ, ସେଟାର କିଛି ମୂଲ୍ୟ ଅଛି ନା? ସେଟା ଖାଲି ଫଟୋ ଉଠେଇବା ପାଇଁ।
ଓହୋ।
ସମସ୍ତଙ୍କୁ ସେଇ ପାଞ୍ଚ, ଆଉ ଯାହାକୁ ମିଳିନଥିବ ତାକୁ ଏକାଥରେ ମାର୍ଚ୍ଚ 8ରେ ଦୁଇଟା କିସ୍ତି ମିଳିକି ମିଶିକି ମିଳିବ।
କୁନୁ କରିଛି, ମିନୁ ଫୁକ କରିନି। ଫୁକର ତ ଆଧାର କରିଦେଇଛି ପୁନେର ଆଧାର। ସେ ଯୋଉ ଘର କିଣିଲା, ତାର ଗୋଟେ ଦରକାର ହେଲା, ସେ ସେଠି କରିଛି।
ପାଇଯାଇଥାନ୍ତେ। କୁନସ ପାଇଛ ନା? ତାଙ୍କର ଅଧିକ ବା ବୁଝିପାରୁନ।
ନା, ସେ ବା 17 ତାରିଖ ପରେ ଗଲା, ପକେଇଲା।
ବାର୍ଷିକ ଆୟଟା ତାଙ୍କର ଦେଖିବାକୁ ପଡ଼ିବ। ତାର ବାର୍ଷିକ ଆୟଟା 2.5 ଲକ୍ଷ ଟଙ୍କାରୁ କମ୍ ସେଇମାନେ।
ସୋଲା ସବୁ।
ସୋଲା ବି ପଡ଼ିବ ଘାଣ୍ଟରେ।
କଳା କଳା ମୁନିଆ ସୋଲା ନୁହଁ, କୁନୁ ବି ବତୁରେଇଛି, ସେ କରିବ।
ଘାଣ୍ଟ ବଲିଆ ଭାଇ ଖାଆନ୍ତି, ଗିଲା ବେଲା ବେଲା ଘାଣ୍ଟ ଖାଇଯାଆନ୍ତି।
ସବୁ ପରିବା କାଟିଲା ବେଳକୁ ସେଇ କେତେ ତରକାରୀ।
କମ ହବ ନା କଣ? ଏଇ ବୋଇତାଳୁ ଯଦି ଘାଣ୍ଟି ହେଇଗଲା, ସେ ମସି ମସି ହେଇକି ଏତେ ଏତେ ତରକାରୀ ହବ। ଏ ଯେତିକି ଭାଇ ଚାରିଟା ଜଣ ଖାଆନ୍ତି ତରକାରୀ ପ୍ରବଳ। ବାବା ଗୋଟେ ରଙ୍ଗ ହଉଛନ୍ତି। ମନ ହଉନି ସେ ଘର ଭିତରେ ପଶିବାକୁ।
କି?
ମୁଁ ଆଇଲାବେଳକୁ ତାକୁ ରଡ଼ି ଛାଡ଼ି ବାବା ଡାକୁଛନ୍ତି, କଣ ପାଇଁ କେଜାଣି।
କି?
ସାଇକେଲଟାକୁ କାଢ଼ିଲା, ଭୁସ୍ କିନା ପଳେଇଲା। ମତେ ଖାଲି ସେ ରବି ପାଣ ପୁଅ ସିନ୍ଟା ମନେ ପଡୁଥାଏ।
ବର୍ଷା ହଉଛି ଯିବା। କି?
ସେ ଯୋଉ ସେଦିନ ଯୋଉ ତା ବାପା ଗୋଟେ ଠିଆ ଗୋଇଠା ପକେଇଲା, ପକେଇ ଦେଇକି ଯୋଉ ପଳେଇଲା।
ରବି ପାଣା ପୁଅ?
କହିଲି ନା ତମକୁ, ଶୁଣୁନ?
ନା।
ଏଇ ଯୋଉ ସେଦିନ ଯୋଉ ଝଗଡ଼ା କରିଥିଲା ମ ରବି ପାଣ ପୁଅ।
ହଁ, କହୁଥିଲୁ ପା ରବି ମଟନ।
ହଁ ବା। ହଁ। ସିଆଡ଼ୁ ଆଇଲା ଘୋଷାଡ଼ି ଘୋଷାଡ଼ି, ବାପାଟା ଗୋଟେ ଗୋଇଠା ପକେଇଲା, ସାଇକେଲଟାକୁ ଘୋଷାଡ଼ି।
ଜ୍ୟୋତି, ଅମୃତଭଣ୍ଡା ବୁଟ ଡାଲି ତରକାରୀ ଖାଇଛୁ?
ହଁ।
ଭଲ ଲାଗେ। ମୁଁ ଖାଇନଥିଲି, କଟକରେ ଖାଇଲି, ତାପରେ ଫେରେ ଆସି କଲି। ଭଲ ଲାଗେ। ସେଗୁଡ଼ା ଅମୃତଭଣ୍ଡା ମୋଟା ନୁହେଁ। ଖାଇଲେ
ଅମୃତଭଣ୍ଡା ବ୍ଲଡ଼ ପ୍ରେସର ପାଇଁ ବେଷ୍ଟ ମେଡ଼ିସିନ। ଆମର ପା ଘରେ ଯେତିକି ପରିବା ଯଦି ସବୁ ଖାଆନ୍ତ, ଆଉ ଔଷଧ ଦରକାର ପଡ଼ନ୍ତାନି। ଆମେ ଯେଉଁ ସବୁବେଳେ ତେଲ ମସଲା ଫାଷ୍ଟଫୁଡ଼ରେ ପଡ଼ିକି ରହିଲେ, ଆମେ ସେଇଥିପାଇଁ ଭୋଗୁଛନ୍ତି ନା ସବୁ ଆଉ।
ହଁ। କାଲି ମୁଁ ପଇସା ପାଇଲି, ମାଛ ବେପାରୀ ଶଳା ଗୋଟେ ଆସୁନି।
ଆସୁଛି।
କାଇଁ?
ଆଉ।
କାଇଁ ବଟୁଟା?
ନା, ଆଉ ଗୋଟେ ପତଳା ବୁଢ଼ାଟେ ଆସୁଛି।
ବୁଢ଼ାଟେ?
ହଁ, କଛା ମାରିକି ଏଇପଟେ ମାଛ ନେଇଯାଉନ, ତାର ଦୟା ଘର ତାଠୁ ସବୁବେଳେ ରଖୁଛନ୍ତି। ସେ ଡାକୁନି, ସେ ସେମିତି ଯାଉଛି, ତାକୁ ଯିଏ ଦେଖୁଛନ୍ତି ରଖୁଛନ୍ତି।
ତାକୁ ଡାକିବୁନି ଇଆଡ଼ୁ। ମୁଁ କାଇଁ ଦେଖୁନି ମାଛ ଡାଲା ଭଳିଆ ନେଇକି ଆସୁଛି।
ନା, ସେ ହାଣ୍ଡି ଧରିକି ଆସୁଛି, କାଟିକି ଦଉଛି। ବରଫ ମାଛ ନୁହଁ।
ନା, ବରଫ ମାଛ।
ସବୁଗୁଡ଼ା ହଉଛି ପୋଖରୀ ନଈ ମାଛ। ସେ ହାଣ୍ଡି, ବଡ଼ ହାଣ୍ଡି ଗୋଟେ ବାନ୍ଧିକି ତା ସାଇକେଲରେ ଆଣୁଛି।
ନା, କାଇଁ ମୁଁ ଦେଖିନି।
ଦଣ୍ଡିପାଲା କଣ ଇଏ ସବୁ ଧରିକି ଆସୁଛି, ତାର କାଟିକି ଓଜନ କରିକି ଦେଇକି ଯାଉଛି।
ମୁଁ ଥରେ ଦେଖିଲି ତମ ଘର ଆଡ଼େ ଯାଇ ଦିଥର ବୁଲି ଆସିଲି, ମୁଁ ଜ୍ୟୋତି ତ କାଇଁ ନାହିଁ।
ମୁଁ କହିଲି ଆଉ ଆଇଲିନି ଘରକୁ, ମୁଁ ଯାଉଛି।
ହଁ।
ସକାଳୁ ଆଇଲା ରାଉ ରାଉ ହଉଛି ସେ। ମୁଁ କହିଲି ଏଇଖା ରହିବି ମାନେ ଏଇଖା ରାଗଟା ଅଛି।
ମୁଁ କହିଲି ଜ୍ୟୋତି ତ କାଇଁ ନାହିଁ।
ମା କହିଲି ମୁଁ ଯାଉଛି। ମା କହିଲା କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ଯାଉଛି, ମୋର କାମ ଅଛି।
ସେଠୁ ମୁଁ କହିଲି ଜ୍ୟୋତି ତ କାଇଁ ନାହିଁ, ହେଇ କଣ କରିବି କଣ କରିବି, ଏପଟ ସେପଟ ହେଇ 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 ମିଲ୍ ମେକର ନୁହଁ, ମିଲ୍ ମେକର ତରକାରୀ କଲି କରିକି।
ମିଲ୍ ମେକର୍ ବି ଆଜି ଆଣିମି, ଆମର ନାହିଁ। କେତେ ଜିନିଷ ନାହିଁ। ଯାଉଛି ପଇସାଟା ଆଗେ ଆଣେ, ପଇସା ବି ନାହିଁ।
ପଇସା କୋଉଠୁ?
ଜାଣିନି, ସେ ସୌମ୍ୟା ଡବାରେ ରଖିଥିବ ପଇସା। ତା ଟ୍ୟୁସନ୍ ପଇସା ଗୁଡ଼ା ସବୁ କ୍ୟାସ୍ରେ ଆସୁଛି। ତାକୁ ଫୋନ୍ କରିବି, ତା ପଇସା ଆଣିକି ଆଣି ଯିବା। ବର୍ଷା କମିଗଲାଣି, କାମ ସାରିଦିଅ।
ହଁ।
ମୋ ପାଗ ଖୋଲିବ।
ବର୍ଷା ପକଉଛି ନା ଆମର ବାହାରେ। ଅଳ୍ପ ଅଳ୍ପ ଝିପିଝିପି।
ପକଉଛି ତ ଝିପି ଝିପି। ଏ ପଚରା ପାଗରେ ଭାରି ଚିଡା ଲାଗିବ।
ହଁ, ଭାରି ଚିଡା ଲାଗେ ଖାଲି ମୋର ଆଳୁ ଆଳୁ ପିଆଜ ପିଆଜ ଧର ଗାଡ଼ିଟା ଟିକେ ଅଛି ବୋଲି ଇଏ।
ଚିନ୍ତା କନି ଆଉ ଗାଡ଼ିଟା ଅଛି ବୋଲି ଚାଲିକି ଗଲେ କେମିତି ଲାଗିବ କୁହନି।
ହଁ।
ପରିବା ଜମା କିଣିବାକୁ ତ ମନ ହବନି ଏ ପଚରା ପାଗରେ।
ନା, ସେଠି ବା ଇଏ ହେଇଯାଇଛି।
ସବୁ ପିଣ୍ଡା ହେଇଗଲାଣି ଯେ ତଥାପି ଲୋକ ଯୋଉ ବସୁଛନ୍ତି ତଳେ।
ହଁ, ତଳେ ବି ଯିଏ ପଶିକି ତା ବେମାର ହେଇଯାଉଛି।
ଖରାରେ ଖରା ଖାଇବେ, ବର୍ଷାରେ ବର୍ଷା ଖାଇବେ, ସେ ତାଙ୍କ ଜୀବନଟା ପୁରା।
ବାହାଘର ଜ୍ୟୋତି ଦେଖ, ଆଜିକାଲି ଯୋଉ କରିଛି ହବ, ନ ଖଟିଲେ ପେଟ ପୋଷିବ କି? ସବୁବେଳେ କଣ ଆମେ ଖଟିବାକୁ ପଡ଼ିବ ଆଉ ନ ବୁଝିବ, ନିଜେ ବୁଝିବ ସବୁ କଥା, ନ ବୁଝିବ ଯଦି ବି ସିଏ ବି ଗଲା।
ଯେତେ ପାଠ ପଢ, ତମକୁ ଖଟିବାକୁ ତ ପଡିବ।
ଆମେ କଣ
ଆଉ ବୟସ ଥାଉ ଥାଉ ବୁଝୁନି, ମରିବ, କେହି ପିଠିରେ ପଡ଼ିବେନି।
ଆଜି ବାପ ମା ଅଛନ୍ତି, ଖାଲି ବାପ ମା ଅଛନ୍ତି।
କେହି ମୁଁ ତ ତା ମୁହଁ ଚାହିଁବିନି ଆଉ। ମରୁଥାଉ ପଡ଼ିକି। ହଁ, ଯେ ହୀନସ୍ତା କରୁଛି, ସେଇ ବାପା ମାଆଙ୍କୁ ହୀନସ୍ତା କରି କରି ତା ଜୀବନଟାକୁ ନବ ଆଉ କଣ। ତାକୁ ରଡ଼ି ଛାଡ଼ି ଡାକୁଛନ୍ତି।
ସେ ବାହାରିଲା, ସାଇକେଲଟା କାଢ଼ିକି ନେଇ ଚାଲିଗଲା।
ମୁଁ ଆଜି ସକାଳୁ ଇଏ କରୁଥିଲି, ମୁଁ କହିଲି କଣ ଗୋଟେ ଇଏ ମୁଁ କହିଲି ଏଇନା ବୁଲବୁଲର ଦ୍ୱିତୀୟ ବାହାର।
କହୁନ, ବାହା ହେଇକି ଛୁଆ ଗୁଡ଼ା ହୁଅନ୍ତାଣି ତାର। କାହାକୁ ବାହାଘର କରିବ? କାହା ଜୀବନଟାକୁ ନଷ୍ଟ କରିବ କହୁନ ବାହାଘର କରିକି? କେଡ଼େ କେଡ଼େ ଛୁଆ ହୁଅନ୍ତଣି ବାହା ହେଇକି, ଗୋଟେ ଛୁଆ ତ ହୁଅନ୍ତାଣି ଏତେବେଳକୁ। ଆଉ ତା ବୟସ ଛୁଆ ସବୁ ବାହା ହେଇକି ପୁଣି ଲାଗିଲେଣି ନା ସବୁ। ଆ ଭଳିଆ କିଏ ବଇଛନ୍ତି ସବୁ ବୋକାଚୋଦା ଭଳିଆ? ବ୍ରହ୍ମଚର୍ଯ୍ୟ ତାକୁ ଦେଖିଲ, କିଛି କରିବାକୁ ତାର ମନ ହଉନି।
ତୋ ଯୋଉ ମାମୁଁ ପୁଅ ତାର ସାଙ୍ଗ ନୁହଁ?
ନା, ସେ ବଡ଼।
ବଡ଼।
ସେ ତାର 3 ବର୍ଷ ଖଣ୍ଡେ ବଡ଼, 3 ବର୍ଷ। ନା, ବେଶୀ ବଡ଼ ହବ, 4 ବର୍ଷ ଖଣ୍ଡେ ବଡ଼ ହବ। ଶିଲାନୀ ତାଠୁ ବର୍ଷେ ସାନ। ଶିଲାନୀ ଠାରୁ ବାବୁନନା 3 ବର୍ଷ ବଡ଼, 4 ବର୍ଷ ଖଣ୍ଡେ ବଡ଼ ହବ ତାଠୁ। ସେ ଯାହା ବି ହଉ, ବାହା ନ ହଉ ତ ଗୋଟେ କେଉଁଠି ତ ଗୋଟେ ସେଟେଲ୍ ତ ହୁଅନ୍ତୁ। ଆଉ ବହୁତ ଲେଟ୍ରେ ଧର ବାହା ହଉ, ଛାଡ଼, କେଉଁଠି ଗୋଟେ ସେଟେଲ୍, କିଛି କାମ ଧନ୍ଦା ନାହିଁ, କିଛି କରିବାକୁ ତା ମନ ହଉନି। ଯଦି ପୂଜା କରନ୍ତା, ପଇସା ସମ୍ଭାଳି ପାରନ୍ତା।
ହଁ ବା।
ବାମୁଣ ପୁଅ ପଇତା ଖଣ୍ଡେ ଅଛି ମାନେ କିଛି ନାହିଁ, ବସି ପଡ଼ିବୁ ଗୋଟେ ମନ୍ଦିର ଦେଖିକି ସଇଲା, ସେତିକି ବି ନାହିଁ। ଖାଲି ମୋତେ ପଇସା ଦିଅ, ମୁଁ ଖାଲି ଏନ୍ଜୟ କରିମି, ଗଞ୍ଜେଇ ଟାଣିବି, ମଦ ପିଇମି, ଲାଇଫ୍ଟାକୁ ଏନ୍ଜୟ କରିବି। ତାକୁ ଛତାଟାକୁ ନେଇଥିଲା, ଛତାଟାକୁ ଭାଙ୍ଗି ଦେଇକି ପଳେଇ ଆସିଛି। ତାକୁ ମା ଛତା ଦେଲାନି, ଗୋଟେ ଗାମୁଛାକୁ ମୁଣ୍ଡରେ ବାନ୍ଧି ଦେଇକି ପଳେଇଲା। ଏତେ ଜୋରେ ବର୍ଷା ବାଡ଼ଉଛି।
କୋଉଦିନ? ଏଇନା?
ଏଇନା ବା।
ଏଇନା ଆଜି ସକାଳୁ ଦେଖୁଛୁ ନା କି ବର୍ଷା।
ତ କହୁଛି ବର୍ଷା ହେଲା, ମୁଁ କହିଲି ଯାହା ହଉ, ଆଜି ତା ସ୍କୁଲଟା ବନ୍ଦ ହବ। ଠିକ୍ ତା ସ୍କୁଲ ଟାଇମ୍ ହେଲା, ସବୁଥର ବନ୍ଦ ହେଇଯାଉଛି। ପୁଣି ଗଲାକୁ ସେ ଗାଡ଼ିଆନ ଆଣିକି ଟିଙ୍ଗିଲି ଟିଙ୍ଗିଲି ଛୁଆ ଛାଡ଼ି ଦେଇ ଯାଉଛନ୍ତି।
ଗାଜର କିଲୋ 50-60 ହେଇଯାଇଛି।
ହୁଁ, ଘାଣ୍ଟ ପାଇଁ ପରିବା ଆଜି ଭୟଙ୍କର ରେଟ୍ ଥିବ ପୁରା। ପରିବା କିଣି ହବନି। ରଶ୍ମି ଜାଣିଥାନ୍ତି କାଲି ଖାଇହବ, ମୁଁ ଟିକେ ଚିକେନ୍ ଫିକେନ୍ ଆଣି ଖାଇଥାନ୍ତି।
କିଏ?
ମୁଁ ଖାଇନି କେତେ ଦିନ ହେଲାଣି ସେଇ ମାଛ।
କିଛି ଖାଇନୁ?
ନା, ମୁଁ ଆଉ ଖାଇଛି ସେଇଦିନ ଯାହା ତୁମ ସାଙ୍ଗରେ ମାଛ ଆଣିଥିଲି। ଆଉ କଣ ତାପରେ ସେ ମାଛ ବି ମୋ ଭାଗରେ ହଣ୍ଡିଏ ପଡ଼ିଛି।
କି?
ପଡ଼ିଛି, ସେ ହେଉଛି ଭଲ ଲାଗିଲାନି। ଆଉ ଆଗେ ଭଜା ବେଳେ କାଢ଼ିଥିଲି ଖଣ୍ଡେ ଖାଇବା ପାଇଁ, ମୁଁ କହିଲି କାଳେ ହବନି, ତାକୁ ରଖିଦେଲି। 5 ଜଣ ହେଲୁଣି, ଖାଇଲା ବେଳକୁ ଆଉ ଭଲ ଲାଗିଲାନି, ଖଣ୍ଡିଏ ପିସ୍ ଖାଇଲି।
ସେଦିନ ମାଛଟା ମତେ ଭଲ ଲାଗିଲା।
ନିଜେ ନିଜେ ଆଣିଲି, ଭାଜିଲି, ନିଜେ ମସଲା କଲି, ନିଜେ କଲି। ସେଥିରେ ମା ଆସିକି ମୋ ଗୋଡ଼ ଉପରେ ଚଢ଼ିକି ପଳେଇଲା। ମୋତେ ଏତେ ରାଗ ଲାଗିଲା।
କି?
ବାଥରୁମ୍ ଗଲା, ବାଥରୁମ୍ ହେଲା, ମୋ ଗୋଡ଼ଟା ଉପରେ ଚଢ଼ିଗଲା।
ଦେଖିନଥିବ।
ମୁଁ ତାକୁ କହିଲି, ତୋତେ କ'ଣ ଦେଖା ହଉନି? ଚାଲିଛି ସିଧା ସିଧା। ସେଠୁ ବନ୍ଦ କଲା ସେ ବାଥରୁମ୍ ଲାଇଟ୍ଟା ବନ୍ଦ କଲା। ମୁଁ କ'ଣ ତୋତେ ଶୁଭୁନି କି? ଚଢ଼ିଗଲୁ? ଗଲା, ହଁ, ବାଜି ଯାଇଥିବ କହିଦେଇକି ପଳେଇଲା।
ଆଉ କଣ?
ଚଢ଼ିକି ଗୋଡ଼ଟାକୁ ଦଳି ଦେଇଛି, ମୋର ଛଟ ଛଟ ହେଇଯାଉଛି ମୋ ଆଙ୍ଗୁଳିଟା। ତା ମୁଣ୍ଡରେ ସେ କ'ଣ ଭାବୁଛି, କ'ଣ କରୁଛି, ସେ କିଛି ବୁଝି ହଉନି।
ଇଆଡ଼ୁ ସିଆଡ଼ୁ ଭାବୁଛି କେମିତି।
ମୁଁ ତାକୁ କହୁଛି, ଯା କୁଆଡ଼େ ବୁଲି ଆସିବୁ ନା, କିଛି କୁଆଡ଼େ ଯାଉନି। ଯାଇ ଏପଟକୁ ଟିକେ ଆସୁଥିଲା ଆଗରୁ, ଟିକେ ବିଲକୁଲ ସେ ଏପଟକୁ ଆସୁନି କି କୁଆଡ଼େ ବି ସେ ଯାଉନି। ସେଇ 24 ଘଣ୍ଟା ସେଇ ଖଟ ଉପରେ ପଡ଼ିଛି, ନହେଲେ ବସିକି କାହାକୁ ଚାହିଁଥିବ।
ବସିକି ନା ସେ ଇଆଡ଼ୁ ସିଆଡ଼ୁ ଭାବିକି ବି ତାକୁ ଷ୍ଟ୍ରୋକ୍ ହେଇଯିବ। ଲୋକ ଷ୍ଟ୍ରୋକ୍ କାହିଁକି ହଉଛି? ଲୋକ କିଛି କରିପାରିବନି।
ତୁମେ କ'ଣ କରିପାରିବ ତାକୁ କହୁନ? ବାଳ ଛୁଆ ଏଇଭଳିଆ ଖାଇବ। ଆଉ ଯଦି କିଛି ହୁଏ ମଲା ସେ ପଡ଼ିବ।
କିଛି ଯାହା କରୁଛୁ
କିଏ ତାକୁ କ'ଣ କହୁଛି କି? ମୁଁ ବା ଦେଖୁଛ, ମୋ କାଲି ରାଗ ଲାଗିଲା ବୋଲି ମୁଁ ବା କାଲି ପଳେଇଲି। ମୁଁ କ'ଣ କାଲି ଘରେ ଥିଲି କି?
ତୁ ଶୁଣୁ, ତୋତେ ସେ ରାଗ ଲାଗିବ, ସୌମ୍ୟା ଥିବ ନଥିବ, ତୁ କାହିଁକି ଏକାଠିଆ ଯିବୁ? ତୁ ତୋର ପଳେଇ ଆସିବୁ ଇଆଡ଼ୁ।
ମୁଁ କାଲି ସେଠିକି ଯାଇଥିଲି କି?
ଆଉ?
କାଲି ଗଲି ୱାର୍ଡ଼ ଅଫିସ୍। ସେଠି ତାଙ୍କର ଯେଉଁ ପ୍ରତିଯୋଗିତା ହେବ ତ 5000, 3000, 2000, ଯାଉନ ରଙ୍ଗୋଲି ପକେଇବ ନହେଲେ।
ରଙ୍ଗୋଲି ମତେ କିଛି ଆସିବନି।
5000, 3000, 2000 ଲେଡ଼ିସ୍ଙ୍କ ପାଇଁ ସବୁ ହେଇଛି। ସ୍ୱଚ୍ଛତା ମୋଦି ଦେଉଛି। ଆମ 6 ନମ୍ବରରେ 2ଟା ସ୍କୁଲ ହେଇଛି। କାଲି ସବୁ ଫର୍ମ ଫିଲ୍ଅପ୍ କରୁଥିଲେ, ମୁଁ ସେଠି ଟିକେ ବସିଲି ସେ ସେଲି ପାଖରେ, ଟିକେ ଲେଖା ଲେଖି କରିଦେଲି।
ଯାହା ପକେଇବ।
ସେ ଗୋଟେ ବୋକାଚୋଦା, ତାକୁ ରଖିଛନ୍ତି ୱାର୍ଡ଼ ଅଫିସର, ସେ କିଛି କାମ କରିପାରୁନି। ଆହୁରି ଭାଉଜ ବହୁତ କାମ ତାର ଉଠେଇ ଦେଉଛନ୍ତି, ବହୁତ କାମ। ଯାହା ହଉ, ତାର ତ ରହିଛି ରହିଛି। ଆଉ ସେଠୁ ସେଠି ଟିକେ ସମୟ ବସିଲି, ସେଠୁ ଟିକେ ବୁଲିଲି। ସେଠୁ ବୁଢ଼ା ଫୋନ୍ କଲା, ତାର ଜେରକ୍ସ ହେବ।
ମୁଁ କହିଲି ଜେରକ୍ସ ଫେରକ୍ସ ପାଇଁ କିଛି କରିପାରିବିନି। ବୁଢ଼ା ଝିଅର ଗୋଟେ ଝିଅ ହେଇଛି।
ହଁ, କହୁଥିଲୁ।
ହଁ, ସେଠି ଗଲି, ସେଠି ଟିକେ ବସିଗଲି, ପୁଣି ସେପଟେ ଗଲି, ତାଙ୍କର ଆଙ୍କର ଅଣସୁଧିଆ, ତାଙ୍କ ଛୁଆ ସେଠି ଏପଟ ସେପଟ ହେଉଛନ୍ତି, ସେଠି ଟିକେ ବୁଲି ପଇଲି, ପୁଣି ସେଠି ଟିକେ ବୁଲି ପଇଲି। ସେଠୁ ସେ
ଯେତେବେଳେ ଦେଖେ, ଯେତେବେଳେ ଇଏ ହେଇଥିବ, ତୁ ପଳେଇ ଆସିବୁ ଇଆଡ଼କୁ, ତୋର ବସିଲୁ, ଖାଇଲୁ, ପିଇଲୁ। ଆମର ତ କୋଉ ଇଏ ଅଛନ୍ତି ନା ତୁ ରହିବୁ? ମୁଁ ତ ଏକାଠିଆ, ନହେଲେ ଖୁସି ତୋର ପଳେଇ ଆସିବୁ।
ସେ କଥା ନୁହଁ, ଜିନିଷଟା କ'ଣ ତା ତମେ ଗୋଟେ ମାଇଣ୍ଡରେ ଯାହାହେଲେ ରହିବ ନା ଘର କଥା। ତା ସେଠୁ ତା ରୁମ୍କୁ ଗଲି, ଭାତ ଯାଇକି ବସେଇଲି, ଭୋକ ଲାଗିଲା, ଭାତ ବସେଇଲି, ଡାଲି ଆଳୁ ଚକଟା କଲି।
ସୌମ୍ୟା ସେ କୋଉଠି?
ହଁ।
ସେଠିକି ଗଲା?
ତାକୁ ହଁ।
ଆଉ ଏଠିକି ବୋଧେ ଆସିନି।
ମୁଁ ତାକୁ, ମୋତେ ଫୋନ୍ କଲା, କହିଲା ଆସିକି ନେଇଯା। ମୁଁ ତାକୁ ଆଣିଲି, କହିଲା ବେ ଇଆଡ଼େ କ'ଣ ନେଉଛୁ? ମୁଁ କହିଲି ଚାଲ ସେଠି, ମୁଁ ଆଜି ଏଠି ନଥିଲି, ମୋତେ ଇଚ୍ଛା ହେଉନି ଏଠି ରହିବାକୁ। ଆଇଲି, ମୋତେ ମା ଫୋନ୍ କଲା, ହେଲେ ମୋତେ ତୁ ଫୋନ୍ କରନା, ମୁଁ ମୋ ରୋଷେଇ କରିକି ଖାଇଦେବି।
ଆହୁରି ସୌମ୍ୟା ଆହୁରି ଅଛି ବୋଲି ତୋ ମାଇଣ୍ଡଟା ଇଏ ହେଇଯାଉଛି।
ମୁଁ ସେଠି ରୋଷେଇ କଲି, ଭାତ, ଡାଲି, ତରକାରୀ।
ଯଦି ସୌମ୍ୟା ଧର ଯଦି ଆଜି ନଥାନ୍ତା, ତୁ ଆଜି ଘରେ ରହିକି ଆଁ
ବୁଲିଥାନ୍ତି। ବାହାରେ ବୁଲିଥାନ୍ତି ଯାଇକି। ଆଉ ମେନ୍ କଥା ପ୍ରୋବ୍ଲେମଟା କ'ଣ, ବର୍ଷାଟା ଯଦି ନ ହୁଅନ୍ତା କୁଆଡ଼େ ଟିକେ ବୁଲି ଆସନ୍ତ। ଯେଉଁ ବର୍ଷାଟା ବାଡ଼ଉଛି, ଘର ତଳେ ଗୋଟେ ଛାତ ତଳେ ନ ବସିଲେ ମୁଁ ନିଜେ ଥଣ୍ଡାରେ 2 ମାସ ହେଲାଣି ମୋର ପିରିୟଡ଼୍ସ ହେଉନି।
ହଉନି?
ମେଡ଼ିସିନ ଆଣି ଖାଇଲି। ମେଡ଼ିସିନ ଖାଇଲା ପରେ ବି ହେଉନି।
ତଥାପି ଯଦି ତୁ ଅଲ୍ଟ୍ରାସାଉଣ୍ଡ ଟିକେ କରିଦେ।
6-7 ଦିନ ହେଲାଣି ହେଲା।
ଅଲ୍ଟ୍ରାସାଉଣ୍ଡ ଟିକେ କରିଦେ।
ପୁଣି ଟିକେ ସେ ପୁଗୁଲି ପାଖକୁ ଯିବି।
ଗାଳି ଗାଳି ତ ମୁଁ ସକାଳୁ ଟିକେ କାଟୁଛି ପରିବା।
ବସ। ବସ ବସ।
ପରିବା କାଟୁଛି ନା ଆଉ ଓଉ ଅଛି ନା ମୋ ଓଉ ପାଇଁ
ଓଉ ନେଇଯିବୁ ଏଥିରୁ ଦିପଟା ଆଉ କଣ।
ମୁଁ ମୁଁ ଯୋଉ ଓଉ ଆଣିଥିଲି ସେଟା କଳା
କିଣିକି ଆଣିଥିଲ?
ନା, ଛୋଟ ଛୋଟ ଓଉ ନେଇଥିଲି ତ, ସେ କଳା ପଡ଼ିଯାଇଛି। ମତେ ଖଡ଼େଇକି ଟିକେ କଳା ମୁଁ ସେଇଆକୁ ଟିକେ ବୋଇତାଳୁ ଅଳ୍ପ ପକେଇ ଦେଇଛି।
ଆଉ ଘାଣ୍ଟ କରିକି ଆଜି
ମୁଁ ଦେଖେ, ମୋର ଅଛି ଯଦି।
ଆଜି ଘାଣ୍ଟ କରିକି ସବୁ ଖାଇଯା।
ବସୁନ।
ନା, ମୁଁ ବସିବା କଥା ନାହିଁ, ତମେ ଇଏ କର, ମୁଁ ବସେଇ ନା କରିମି, ଯାଇକି ଖାଇକି ସେ ଯିବେ।
ବସୁନ, ବସ ବସ।
ଯଦି ଡେରି ହବ ଯଦି ଏ ମୁଁ ଘରେ ଥିନି କଲୁନୁ ଖାଇକି ଆସିଥାନ୍ତି, ଆଉ ଫେର ଯିବି ଖାଇବାକୁ, ମୁଁ ଖାଇବିନି ଆଉ। ଯେ ଅଛନ୍ତି କରିଦିଅନ୍ତୁ, ଖାଇଦେଇକି ପଳେଇବେ।
ଏଇଟା ଖାଇବ?
କାଟିଦି ଦେଖ।
କାଟିକି ଦେଖେ।
ଖଡ଼େଇ ଦେ।
ମୁଁ ସବୁବେଳେ ରଖିଥାଏ ଗୋଟେ।
ନା, କିନ୍ତୁ ଖଡ଼େଇ ଦେଇଥିନେ ଭଲ ରହିଥାନ୍ତା, ଗୋଟା ରହିନେ କଳା ବୁଢ଼ା ପଡ଼ିଯିବ।
ସେ ଠିକ ଜାଗା।
ତାର ନିୟମ, ତା ନିୟମ ସେଇଆ ବା। ମୋ ଶାଶୁ ପାଟି କରୁଛି, କହୁଛି ଖଡ଼େଇ ଦେଇକି
ପଦାରେ ଥୋଇ ଦେଇଥିଲୁ ତ ସେଥିପାଇଁ।
ଖଡ଼େଇକି ରଖିଦେଲୁନୁ।
ମୋର ଇଏ 15 ଦିନ ହେଲା ରହିବ।
ଭଲ ଅଛି।
ବଡ଼ ନାନୀ ଘରୁ ଆସିଥିଲା, ବଡ଼ ନାନୀ ଆଣିକି ଦେଇଥିଲେ।
ମାମୁଁ ଘରୁ ଆଣି ବୋଇତାଳୁ ଓଉ।
ନା, ଏଟା ଦେଇଥିଲା ଖୁସି, ସେଟା ତୋ ମା ଦେଇଥିଲା ଏଇଟା।
ମୁଁ କହୁଛି ମାମୁଁ ଘରୁ ଓଉ, ବୋଇତାଳୁ ସବୁ ଆଣି ମଟର ଥୋଇ ଦେଇ ଯାଇଛନ୍ତି। ଆଉ ବୋଇତାଳୁ କିଏ ଖାଉଛନ୍ତି ନା?
ସିଏ ଭଗବାନ, ମୁଁ ଗୋଟେ 10 ଟଙ୍କା ଦେଇକି ଏଠି ବୋଇତାଳୁ ଆଣିଛି, ସେଇଆକୁ କରିଦେମି।
ଆମେ କଣ ନା ନା, ଆମେ କଣ ବୋଇତାଳୁ ଆଣିଛୁ?
ଛୁଆ ଖାଇବେ ତ ସେଇଆ କହୁଛି, ବୋଇତାଳୁ କିଏ ଖାଉଛନ୍ତି?
ଛୁଆ ଖାଇବେ, ସିଏ ଡାଲି ଆଳୁ ବଘରା କଲେ ଶାନ୍ତି। ଏକୁ ଦେଖିଲା ଖଣ୍ଡେ ଡାଲମାରେ ଟିକେ ଯଦି ପକେଇଦେବୁ ତାକୁ ନ ମାରିବୁ, ତୁ କଣ ବୋଇତାଳୁ ପକେଇ ଦେଇଛୁ?
ନା, ଆମର ଝିଅ ଯାଇ ଟିକେ ଖାଏ।
ବୋଇତାଳୁ, ସୁଜୁନା ନା ଝୁଡ଼ଙ୍ଗ ଇଏ ଟିକେ ସନ୍ତୁଳା।
ଝୁଡ଼ଙ୍ଗ ଫୁଡ଼ଙ୍ଗ ମୋର ନାହିଁ। କିଛି।
ନା, ଗୋଟେ ସନ୍ତୁଳା କରି, ସନ୍ତୁଳା କରି ଖାଇବ, ତା ନାଗି ଅଲଗା କରିବି।
ତୋର ସବୁ ରକମ ପରିବା ଅଛି?
ଛୁଆକୁ।
ତୋର ସବୁ ରକମ ପରିବା ଅଛି?
ଜମା।
ଆମର କିଛି ନାହିଁ। ଖାଲି ବୋଇତାଳୁ, ଅମୃତଭଣ୍ଡା।
ମୋର ଖାଲି ବୋଇତାଳୁ ଇଏ କରିକି ତାଙ୍କର ହଁ, ମୁଁ ପକେଇକି ଇଏ କରିଦେମି।
ହଁ।
ସେ ତାଙ୍କର ସେ ଏତିକି ଟିକେ ହେଲେ ସେ ତାଙ୍କର ଖାଇଦେଇକି ଖାଇବେ। ମୁଁ ବି ଭଲ ପାଏ।
କିଏ ଖାଏ କୁହନି? ଏଇ ଗୋଟେ ଖାଲି ନାଁକୁ ଖାଲି ଘାଣ୍ଟିଆ କରିବା କଥା।
ନାଁକୁ ଟିକେ ଘାଣ୍ଟ, ଗୋଟେ ଘାଣ୍ଟ ଦିନ ଟିକେ ଘାଣ୍ଟ, କିନ୍ତୁ ଆକ୍ଚୁଆଲି ଯୋଉ ଦିନ ଯୋଉଟା କରିବ ସେଇଟା ଟେଷ୍ଟି ଲାଗିବ। ଆଉ ସେ ଏଇ ଜିନିଷଟା କର
ମତେ ଭଲ ଲାଗେ।
ଆଉ ପଛରେ ଭଲ ଲାଗିବ।
ଆଉ କାଲି କର, କିନ୍ତୁ ସେ ଟେଷ୍ଟ ଆସିବନି, କିନ୍ତୁ ସେ ସୋଲା ଭଜା ବି ମଟର ଭଜା ଭଲ ଲାଗିବନି।
ଭଲ
ଆମେ ଖାଉନାହାନ୍ତି କରିକି ସିଝେଇକି ପିଆଜ ଦେଇକି ଭାଜିକି।
ସେ ସେଇ ଦିନ ପାଇଁ ହେଇଛି ଆଉ ଏଇ ବର୍ଷା ଦିନରେ ଖାଇବ ଘାଣ୍ଟ କରିକି ଆଉ।
କଡ଼ା ନାଡ଼ି ଅଛି ନା? ଏଁ, କଡ଼ା ନାଡ଼ି ଅଛି?
ଖଡ଼ା ନାଡ଼ି ଦେଖେ ଦେଖେ ଗଛରୁ ନା କିଣି ଆସିବୁ।
ତୋର ଅଛି ବାଡ଼ି?
ବାଡ଼ିରେ ଖଡ଼ା ଗଛ ଥିଲା, ପାଣି ହେଇଯାଇଛି, ଦେଖେ।
ଆଉ ଯିବ ନା ସେ ପଛ ପଛ ହେଇକି ପାଣି ଭିତରେ
ଆଉ ପାଣି ଭିତରକୁ କିଏ ଯିବ? ଏଇ ପଚ ପଚର
ଆମ ଖୁସି ଦେଇଥିଲା, ଆମ ଖୁସି ମତେ ଦେଇଥିଲା।
ଗୋଡ଼ ପଡ଼ିଲାଣି ଯୋଉ କଚର ଫଚର ହେଇ
ଗାଜର ଟିକେ। ଆମ ଖୁସି ଦେଇଥିଲା ଗାଜର ଟିକେ, ଜହ୍ନି।
ତୁ ଏ ଘରୁ ସେ ଘରୁ ଯାଉଁ ଯାଉଁ ସେଠୁ ପଚର ଫଚର ସବୁ।
ଯାହା ହଉ ସବୁ ସ୍ୱାମୀ ଇଏ, ଆମେ ଖାଉ ନ ଖାଉ ଏଠୁ ପଳେଇ ଆସୁଛୁ ଶାନ୍ତି। ଘର ଭିତରେ ସବୁ ସେଠି ପରିସ୍ରା କରି ଗଲୁ ଓଦା, ସେପଟ ଘରକୁ ଗଲୁ ଓଦା। ଖାଲି ମୁଁ ବା ସେଇଆ କହୁଛି, ସେଠି
ପରିସ୍ଥିତି ପଡ଼ିଛି, ଆଉ କଣ କରିବା ଆଉ?
ସାତ ହେଇଯାଇଛି ସେତିକି।
ଯୋଉ ଯନ୍ତ୍ରଣା ଆମେ ଭୋଗିଛୁ, ହଗିଯିବୁ ଓଦା।
ସେଥିରେ କଣ କରେ ଶୁଣିବୁ, ସେଥିରେ ତୁ ଶୁଣିବୁ।
ହଜାରେ କଥା ଶୁଣିବୁ।
ପଡ଼ିବ।
ସେଥିରେ ସମସ୍ତଙ୍କ କଥାକୁ ତୁ ଶୁଣିବୁ।
ଏ ପଦାକୁ ଆମେ ନ ବାହାରିଲେ ନ
ହଁ ବା।
ମୁଁ କହୁଛି ଏ ଘରୁ ସେ ଘର ଯାଇକି ମୋ ଗୋଡ଼
ମୋର କିନ୍ତୁ ଆଳୁ ନାହିଁ ଯେତିକି ଏଇନା କହୁଛି, ମୁଁ ହାଟକୁ ଯିବା, ଟିକେ ଯିବା, ଆଳୁ ନେଇ।
ଆରେ ରୋଷେଇକି ଆଗେ ତାର ଦରକାର ତୈଳ ଟିକେ ଭଲ ନାହିଁ ଆଉ।
ତେଲ ତ ଯାହା ରେଟ୍ ହେଲାଣି।
ମୋ ଆସାମୀ ଖାଲି କହିଦଉଛି କ'ଣ ପନିପରିବା ନାହିଁ। ମୁଁ ପନିପରିବା ତମକୁ ବରାଦ ଦେମି କ'ଣ? ମୋର ପନିପରିବା ଯାହାନି ଆଡ଼ଜଷ୍ଟ କରି ମୋର ସେ କରିବି। ମେନ୍ ହେଉଛି ଆଗେ ମୋତେ ଆଣିକି ଦିଅନ୍ତୁ ତେଲଟା। ଆଉ ତେଲଟା ତେଲ କଥା କହିଲା ବେଳକୁ ତ ଗାଣ୍ଡି ପୋଡ଼ିଲା, କଜିଆ ବାହାରିଲା।
ତେଲ ବଢି ଯାଇଛି ଆମ ପାଇଖିନା ସବୁ।
ତେଲ କହନା ଆଉ ସବୁ।
ପନିପରିବା, ଆଉ ପନିପରିବା ହାତ ମାରି ହଉଛି ନା?
ହାତ ମାରି ହଉନି ବା।
ଆଜ୍ଞା, ଘାଣ୍ଟ ଟାଇମଟା ଆଉ।
ଆମର ହଉଛି କଣ କହନି, ଖୁସି ବାପ ଘରୁ।
ରୁହ, ସୁଭଦ୍ରା ଦେଇଛି ମାଇପ ମାନଙ୍କୁ, ଘଇତା ମାନଙ୍କୁ ଗଛ କାଟିବା ପାଇଁ, ସବୁ ହାଣ୍ଡି ଶାଳ ଫାଙ୍କା କରିବା ପାଇଁ।
ପାଇଛ ନା ସୁଭଦ୍ରା?
ନା, ଇଏ ଯାଇଥିଲି କାଲି ଫେରେ। ସାର୍ କହିଲେ, ହଁ, କାଲି ଯାଇଥିଲି, କହିଲେ ନା ତୁମର ଆସିଯାଇଛି ଆଉ ତୁମର ଆସିଛି। ମୁଁ କହିଲି ଆସିକି 17 ତାରିଖ ଦିନ ରହିଲାଣି, କିନ୍ତୁ ରିଟର୍ନ ପଳେଇଛି ଆମର ଯେଉଁ ଜଏଣ୍ଟ ଆକାଉଣ୍ଟ ପାଇଁ।
ଇଏ ଜଏଣ୍ଟ ଆକାଉଣ୍ଟ ଦେଇଦେଇଛି।
ଜଏଣ୍ଟ ଆକାଉଣ୍ଟ ନମ୍ବରଟା କାହିଁ ଦେଇଛ?
ନା, ମୋର ଆଧାର କାର୍ଡଟା ଥିଲା ତ, ଆଧାର କାର୍ଡ ନମ୍ବରଟା ଥିଲା ତ ତାଙ୍କର।
ସିଏ କ'ଣ ହେଇଛି କହନି, ସେ ଯୋଉଟା ଡେବିଟ୍ ଲିଙ୍କ ହେଇଥିବ ସେଇଟା ଅଟୋମେଟିକାଲି ସେଇଠି।
ହଁ, ଡିବିଟି କନି କାଲି ସେ ଡିବିଟି ଗୋଟେ ଇଏ ଡିବିଟି ପେପରଟା ଇଏ କରିଦେଲେ, କହିଲେ ଡିବିଟି ପେପରଟା ଛାଡ଼ିଦେବା, ସେ ବାଟରେ ଝୁଲୁଛି ତମ ପଇସାଟା, ଆଜି 25 ତାରିଖ, ଆଜି ରାତିକି ଚାଲି ଆସିବ ତମର, ବାସ୍ ମୋତେ 2,500, 1,500 ଦେଇଦେବ, ଆଉ ସବୁ ପଇସା ନେଇଯିବ। ସେ ଦେଖା ଦେଖି କରୁଛି। ମୁଁ କହିଲି ହଁ ନେବ, ଆଉ ତ ମୋର ଆସୁ ଆଗେ। ସେଇଠୁ କହିଲା ମୋର ନେବା ଦରକାର ନାହିଁ, ତମେ ଯେତିକି ସୁନା ସବୁ ବନ୍ଧା ପକେଇନା ତାକୁ ସବୁ କେମିତି ଖଲାସ କରି ଘିନିକି ଆସିକି ଆମ ଏଠି ପକେଇ ଦଉନ। ମୁଁ କହିଲି ମୋତେ ଦଉନ, ସେ ଏତିକି ଦଉନ ମୋତେ, 85,000 ଦିଅ, ମୁଁ କାଢ଼ି ଆଣେ, ମୁଁ ତମକୁ ଦେଇଦେବି 85,000।
ସେ ଦେଲେ, ସେ କଣ କହିଲା?
ସେଇଠୁ କଣ 85,000 ଫାଙ୍କା ଥିଲା ସାରଙ୍କ କଥା।
ସେ ମ୍ୟାନେଜର କହିଲା।
ସେ ମୋ ତା ଶାଶୁର ଭଉଣୀ ହବ, ତା ନା ପୁତୁରା ହବ ସେ।
ମ୍ୟାନେଜର?
ହଁ, ମ୍ୟାନେଜର।
ଆଉ କଣ ଗୋଟେ ଲୋନ୍ କଲେ?
ଭାବ ଲଗେଇଛନ୍ତି।
ସେଇଠୁ
କୋଉ ବ୍ୟାଙ୍କ, କୋଉ ବ୍ୟାଙ୍କ?
ୟୁନିୟନ ବ୍ୟାଙ୍କ। ସେଇଠୁ ସେ ସେଇଠୁ କହିଲା, ସେଇଠୁ ମୁଁ କହିଲି ଏଇଭଳିଆ ଆଉ କ'ଣ କରିବା? ସେଇଠୁ ମୁଁ କହିଲି କ'ଣ କରିବା ଆଉ, ମୋତେ ଟିକେ କ୍ୟାସ୍ ଦିଅ ଆଉ ମୁଁ ଜିନିଷ। କହିଲା କ୍ୟାସ୍ କେମିତି ଦେବୁ ଡାଇରେକ୍ଟ? ତମେ ଲୋନ୍ କରିବ, ଲୋନ୍ରୁ ତମେ କ୍ୟାସ୍ ନେବ, ସେଇଟାକୁ ଆଣିକି ପକେଇଦେବ, ତମ ଲୋନ୍ ପଇସା କଟିଯିବ। ମୁଁ ଲୋନ୍ କ'ଣ ଦେବି? କହିଲା ଜାଗା ବାଡ଼ି କାଗଜ ପତ୍ର। ମୁଁ କହିଲି ବାବା, ଜାଗା ବାଡ଼ି କାଗଜ ପତ୍ର କଥା କୁହନ୍ତୁ।
ଜାଗା ବାଡ଼ି କାଗଜ ପତ୍ର।
ପାଞ୍ଚ, ମୋର ପାଞ୍ଚ ଭାଇଆ କାକୁଡ଼ି ବାଡ଼ି। ମୁଁ ପାଞ୍ଚ ଭାଇ ଦେଖୁନୁ, ଏଇ କହିକି ଛାତ ମରାମତି କରିବ। ଅସଲ ଆମ ବୁଢ଼ୀ ଖଣ୍ଡିକ।
କଣ କରୁଛି? ମନା କରୁଛି।
ମୁଁ କନା ଗେଞ୍ଜିକି ମୋ ଫ୍ୟାନ୍ରେ ପେଟେ ପାଣି ହେଇଗଲାଣି। ମୁଁ ଯେ ହାରାମଜାଦା ଲୋକ ଗୁଡ଼ା କହିଲି ମୋ ଫ୍ୟାନ୍ଟାକୁ ଖୋଲିଦେ, ଫ୍ୟାନ୍ରେ ତ ଉପରେ ପାଣି ପଡ଼ୁଛି।
କରେଣ୍ଟ ମାରିବ।
ଚାରିଆଡ଼େ ଘର ପାଣି ଇଏ ହେଲାଣି, ପାଣି ସବୁ ଟପ ଟପ ହେଇକି ପଇଲାଣି।
ଛୋଟ ଛୁଆ ଦିଟା ତ କେମିତି କରୁନାହାନ୍ତି କାମ?
ସେ କଣ କରେ ବୁଢ଼ୀ, କଣ କରୁଛି?
ପିଲା ସେ କହିଛନ୍ତି ଚାରିଆଡ଼େ। ମୋ ଛାତ ମରାମତିରୁ ଖୁଣ୍ଟ ବସିବାର ସମ୍ପର୍କ କ'ଣ ରହିଲା? ସମସ୍ତେ ପଇସା ହବ, ତମର ଖୁଣ୍ଟ ବସିବ, ଛାତ ପଡ଼ିଛି, ଘର କରିବା କଥା କହିବ। ସେତେବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ମୋ ଛାତ ଫୁଟିଲାଣି ଆସି।
ଛାତ ଉପରେ କିଏ ଘର କରିବ?
କେମିତି କରେ? ଛାତଟା କଣା ହେଇକି ପାଣି ପଡ଼ିଲାଣି।
ଉପରେ କିଏ ଘର କରିବ?
ତମର ଯିଏ କରୁଛ, ମୋ ରୁମ୍ ଛାଡ଼ିଦେଇ ତମର ଯିଏ କରିବ, ଯାହା ଦେଖ।
ସମସ୍ତିଙ୍କ ଯେଝା ରୁମ ଉପରେ ଯେଝା କରିବେ। ତୋ ଧର ତୋ ରୁମ ଉପରେ ତୁ ତୋର କରିବୁ। ଯୋଉ ଭାଇ ବା ତାଙ୍କର ହେଇଛି।
ହଁ, ତାଙ୍କ ଇଏରେ ସେ ତାଙ୍କର ଯାହା ଯେତେ କଲେ କିଏ କରିପାରିବ। ଆଉ ମୋ ଏଇ ଯୋଉ ପାଣି ବୋହିଲାଣି, ମୁଁ କରିବିନି ନା?
କି କଥା, ପାଣି ଗୁଡ଼ା।
କଖାରୁ ପାଣି କରିବ।
ଆଉ ମୁଁ କରିବିନି ନା? ହଁ, ଏଇ ଦେଇ କଥା। ଆଉ ସେଇଠୁ ସେ
ଯା, ତମର ଘାଣ୍ଟ ବ୍ୟବସ୍ଥା ହେଇଗଲା ଆଉ କଣ। ଯା ହଉ।
ହଁ, ଘର ଭଳିଆ ମୁଁ ପଳେଇ ଆସେ ସତ କଥା। ଘାଣ୍ଟରେ ସବୁ ଦବା ନବା ହୁଏ।
ଖାଇ ଦେଇ ପକେଇଦବ।
ସେ କଖାରୁଟା ପକାଅ। ହୁଁ, ସବୁ ନେଇକି ଯାଅ।
ଏଇଭଳିଆ ଆଉ ମୁଁ ସିମେଣ୍ଟ ଆଉ ଇଏ କରିକି ଆଣେ। କାହିଁ।
ତମେ ସମିତେ କଥାବାର୍ତ୍ତା ହେଇକି ଫୁଲଟା କରିଦଉନ, ମୁଇଁ ତ ବାଳଟା କରିଦଉନ।
ଫୁଲଟାକୁ କାହିଁ କରିଦେବି? ମୋ ପଇସା ନାହିଁ, ମୁଁ ଫୁଲଟା କେମିତି କରିବି? କି କଥା ଏଗୁଡ଼ା।
ସେଟା ମୋ ଇଏଟାକୁ ମୁଁ ମରାମତି କରିବି, ତାଙ୍କର ଅସୁବିଧା ହେଲେ ସିଏ ତାଙ୍କର କରିବେ, ମୁଁ କାହିଁ ତାଙ୍କୁ କହିବି? କି କଥା! ସେଠି ଯାଉଛି, ସେ ଛାତଟାକୁ ଖରିକି ଦଉଛନ୍ତି, ଖରିକି ଦେଇକି ଗୋଟେ ପାଲ ପକେଇ ଦେଇଛନ୍ତି। ସେ ପକେଇ ଦେଇ ଯେତେ ପକେଇଲେ କ'ଣ ହଉଛି? ପାଣି ଜମାଟ ବାନ୍ଧିକି ସବୁ ପଡ଼ିବନି ନା? ସବୁ ଚାରିଆଡ଼େ ପଡ଼ିବନି?
ପାଲଟା ପକେଇଲେ କଣ ହବ?
ପାଲ ପକେଇଲେ କ'ଣ ହବ? ପାଣିଟା
ତଳେ ପଡ଼ିଯାଉଛି ଆଉ ତଳେ ଗଡ଼ିବ ପାଣି ଆଉ।
ଏ ହେଲାଣି କେବେଠାରୁ ଛାତ ଇଏ ହେଲାଣି। ମୁଁ ଆଇଲିଣି କେତେ 25 ବର୍ଷ ହେଇଗଲାଣି।
ତୁ ଏତେ ଦିନ ହେଲାଣି କେମିତି ରହିଛ ତୁ?
24 ବର୍ଷ ହେଲା ଆଇଲେଣି, ମୁଁ ଆଇଲିଣି ଘର ସେଦିନ କାଳରୁ, ତା ଆଗରୁ ଗୋଟେ ବର୍ଷ 2 ବର୍ଷ ଆଗରୁ ହେଇଛି। 24 27 ବର୍ଷ ହେଇଗଲାଣି। ଘର ଟିକେ କଲର ବି ଇଏ ହଉନି। ହାଁ, ଏଇ ମେନ୍ ହେଉଛି ଖୁଣ୍ଟ ଖରାପ। ମୁଁ କହିବା କଥା ମୁଁ ନଈ ମୋ କହୁଛି, ଯିଏ ଖାଲି କହିକି ପାରିବ।
ଖୁଣ୍ଟ ଖରାପ।
ମେନ୍ ହେଉଛି ତାଙ୍କରି ପାଇଁ ବା କିଛି ହଉନି ବା।
ହଁ, ଟିକେ ବୁଢ଼ୀର ଟିକେ ମାମଲତି ଅଛି ତାଙ୍କର।
ମାମଲତି କ'ଣ? ତାହେଲେ ତା ଗୋଟେ ପଇସା ତାର ଘର ମୁଁ କହୁଛି, ତାର ଜାଗା ଇଏ ହେଇଯାଇ ତାର କରିବ। ତୁମେ ସେଇଠି ରୋକିବାରେ କାମ କ'ଣ? ସିଏ କରିପାରିବନି, ସିଏ ନ କରିପାରିବ, ତମର କ'ଣ ହେଇଗଲା? ଇଏ କି କଥା କହିଲ? ମୁଁ ମୋ କଣା ହେଇଯାଇଛି, ମୋ ଦୁଆର ମୁହଁଟା, ମୋ କବାଟଟା, ଦୁଆର ମୋ କବାଟଟା ଲଗେଇବି, ମୋ ଦୁଆର ଘରକୁ ମୋର କେମିତି ଇଏ କରିବି? ତୁମେ ସେଇଠୁ କହିବ ନା ସିଏ ତାର ଭଲ ଅଛି ମାନେ ସେ କ'ଣ ଓପାଡ଼ି ଦେଇକି ଆଉ ଗୋଟେ ଲଗେଇବ ମୋ ପାଇଁ? ମୁଁ ଓଲଟା କଥା କହିଲା ବେଳକୁ ଶୁଣ, ମୁଁ କହିଲା ବେଳକୁ ତମ ଗାଣ୍ଡି ପଡ଼ିଲା କାହିଁ କହିଲ?
ଆଉ ସତ କଥା।
କ'ଣ କହିବି କହ? ମୋ ଦୁଆର ମୁହଁଟା ମୁଁ ବନ୍ଦ କରିବିନି ନା?
ଚିଡ଼ା ଲାଗିବ, ଏଇ ତ ଏକ ପାର ଦେବି ରାଗ।
ଏଥିରେ ମୋ ପାଟିରୁ ଖରାପ ଭାଷା ବାହାରିବନି ନା?
ତାର ଅଛି, ସେ କରିପାରୁନି ତ କରିପାରୁଛି, ତୋର ନାହିଁ, ତାକୁ ଟିକେ କଣ କର।
ମୁଁ କହିଲି କିଛି କାମ ହଉନି, ତୁମେ ଯୋଉଦିନ ମରିଯିବ ସେଇଦିନ ଯାଇ କାମ
କହିଲି ରାଗ
ତମେ କହିଲି ମରିଯାଆନ୍ତୁ, ମୁଁ ମରିଗଲେ ତ ମରିଗଲେ ସମସ୍ତେ କାମ ଶାନ୍ତିରେ। କେହି କିଛି କରୁନାହାନ୍ତି, ତୁମେ ଖାଲି ମରିଯା, ଦେଖିବ ସମସ୍ତେ ଶାନ୍ତିରେ, ସମସ୍ତେ ଶାନ୍ତିରେ କରିବେ। ତମର ପାଇଁ କିଛି ହେଇପାରୁନି। ମୁଁ କହିଲି ସମସ୍ତେ ତମ ପାଇଁ ବି କିଛି ହେଇପାରୁନି, ତମ ପାଇଁ କିଛି ହେଇପାରୁନି। ମୁଁ ଠିକ ଧରିବ
କହିଦେଇଛୁ ତୁ ଖରାପ ଆଉ।
ହଁ।
ହଁ, ସାନ ଖରାପ।
ସାନ ଭଳିଆ ସାନ ଭୋଖର ଅଜା ହୁଏ।
ଯିଏ କହିବେ ସେ କରିବାକୁ ତୋ ବାପ ଏଇଆ, ତୋ ମା ସେଇଆ, ତୋ ଗୋଷ୍ଠୀ ସେଇଆ।
ସେଇଆ ଶିଖିକି ଆସିଛୁ।
ହଁ, ଆମେ ପା ଶିଖିନଥିଲୁ, ଏଇଠି ତ ଶିଖିନୁ। କଣ କରୁଛୁ ତମକୁ ଆଉ ଅଟୋମେଟିକ ତ ପାଟିରୁ ବା ବାହାରିବ ଏଇଆ କହିବ ଗୋଲଟିକି। ମୁଁ ବା କହିଲି, ମୁଁ ଯଦି ସେଇଭଳିଆ ଇଏ ହେଇଥାନ୍ତି ତମ ଆହୁରି କେବେଠାରୁ ମୁଁ ଆଇଲା ଗୋଡ଼ ଦେଲା ଦିନୁ ତମ ଘର ଯାଉନାହାନ୍ତି, ଯାଇ ଟିକେ କିଛି ଦିନ ଚଳେ ତ ରହିଲା।
ଚିଡେଇ ଦଉଛନ୍ତି ଭାରି।
ସେଥିରେ ସେ ନା ସେଥିରେ ସେ ଏତେ କଥା ଇଏ କରି କେମିତି ରହିବ, କେମିତି କ'ଣ ଇଏ କରିବ, ଛୁଆ ଲୋକ ଧରିବ, ଏମିତି ଗୋଟେ କଥା ନାହିଁ। ସେ ମାନେ ମୋର ଖାଉଥିବ ତାର ଖାଉଥିବ, ଚିଡ଼ା ମାରିବନି?
ଆଉ
ମୋର ଖାଉ ତାର ଖାଉଥିବ, ମୋ କତିରେ ଖାଉଥିବ। ମୋତେ ପର ଆଲୋଚନା ମୋତେ ଭଲ ଲାଗେ ନା।
ନା, ତୋର ତୋ ପାଖକୁ କହୁନା, ଆମେ ଶୁଣିବା।
ସେ କହିବେ ଯଦି ନା, ସେ ଯଦି କହିବେ ତା କଥା, ମୁଁ ନେଇ ଶୁଣ ବୋଉ, ତୁମେ
କାହା କଥା
ଏ ଘର ଭଙ୍ଗା କଥାଟା କରନା।
ଏମିତି କାମ କରିବନି, ତମର ବୟସ ହେଲାଣି, ତମକୁ ଯିଏ ଡାକିବ ମୁଁ ଖାଇବାକୁ ଦେବି, ତମେ ଖାଇବ, ଚୁପ୍ କିନି ବସିବ। ତମେ ଆ କଥା ତା କଥା କାହିଁ ମୋତେ କହୁଛ? କହିବନି ଜମା। ମୁଁ ବକର ବକର ଭଲ ପାଏନି, ମୋ କାମ ଭଲ ତ ମୁଁ ଭଲ, ମୋତେ ବକର ବକର ଭଲ ଲାଗେ, ତମେ ବକର ବକର ହବନି। ତୁମେ ତ ମୋ ସୁବିଧାକୁ ଦେଖିବନି, ମୋତେ ଇଏ କରିବନି, ଖାଲି କହିବ ମୁଁ ତୋରି କତିରେ ରହିବି। ମୋ କତିରେ କାହିଁ ରହିବ?
ସାନ ପ୍ରତି ଟିକେ ମାଆଙ୍କର ମୋହଟା ଥାଏ।
ମୋ କତିରେ କ'ଣ ପାଇଁ ରହିବ କହୁନ? ମୋତେ କ'ଣ ଢାଳୁଛନ୍ତି ଢାଳୁଛନ୍ତି ନା କ'ଣ ଢାଳୁଛ?
ବର୍ଷା ଢାଳିଲା।
ବର୍ଷା ବାଜି ଗଛି।
ଝିଅ କହିଲା, ମା ବର୍ଷା ତ
ଯାଇ ଯିବି।
ଯେତେ
କିଏ ଯାଇଛି?
ଝିଅର ରେନିକୋଟ ନା, ବର୍ଷା ତାର ଛାଡ଼ିଲାଣି ନା।
ଘରେ ବର୍ଷା ହଉଛି, ମୁଁ ଯାଏ।
ନା ନା, ଯା। କାଲି ଝିଅ ଗୋଟେ ଘଣ୍ଟା ରାତି ପର୍ଯ୍ୟନ୍ତ ଝିଅ ପଢ଼ିଲା। କହିଲା, ମା, ଗଦିରେ ବସିଲା ବେଳକୁ ନିଦ ଆସୁଛି। ଏ ଟେବୁଲ ପାଖରେ ବସି ଗୋଟେ ଦେଢ଼ ଘଣ୍ଟା ରାତି ପର୍ଯ୍ୟନ୍ତ ବସି ପଢ଼ିଲା।
ଫାଇନାଲ୍ ଇୟରଟା।
କିନ୍ତୁ ସତ କଥା, ମୋ ପୁଅଟା ଯଦି ଏତିକି ପରିଶ୍ରମ କରିଥାନ୍ତା।
ଏ ବାବା। ବବୁଲଟାର ମ୍ୟାଥ୍ ଭଲ ହଉଛି।
କାହାର?
ମୁଁ ତ ଧରି ପାରୁନଥିଲି ଆଉ ମୁଁ ତ ସେ ଟାଇମ୍ରେ +2 ମ୍ୟାଥ୍ ଧରି ପାରୁନଥିଲି, ସେ ଭଲ ଧରୁଛି।
ଝିଅ କହୁଛି କିଛି ନହେଲେ ମ୍ୟାଥ।
ଅନର୍ସରେ PCM ତାକୁ ଇଏ କରେଇଦେବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କରେଇକି ମ୍ୟାଥ୍ ଅନର୍ସରେ PCM କରେଇଦେବ, ଯଦି ତୁମର ଅଲଗା କେଉଁଠି ସେଟଲ୍ ନ ହୁଏ।
ନା, ଯାହା ହେଲେ BSc ଟା ଆଜି ଯଦି ସେ ନ ପାଇବ।
ହଁ। ବିଏସ୍ସିଟା କରେଇକି, ବିଏସ୍ସିଟା କରେଇ ଦେଇକି ତାକୁ ମ୍ୟାଥ୍ ଅନର୍ସରେ କରେଇଦେବ। ସେ ବଢ଼ିଆ ମ୍ୟାଥ୍ ହେଉଛି ତାର।
ଝିଅ କିନ୍ତୁ ମେଟ୍ରିକ ଠାରୁ +2ରେ ବେଶୀ ପରିଶ୍ରମ କରେ। ତା ମାମୁଁ କହୁଛି କ୍ଲାଟ ପରୀକ୍ଷା ଦେ।
ହଁ, କ୍ଲାଟ୍ ପକଉ।
କ୍ଲାଟଟା ଭଲ। ତା ମାଇଁ କହିଲା ଯେ ପଇସା ଖର୍ଚ୍ଚ ହେଲେ ବି ମାମୁଁ ବୁଝିବ ଦେ।
ସପୋର୍ଟ, ବଡ଼ ବଡ଼ ସପୋର୍ଟ ଅଛନ୍ତି ତମ ପାଖରେ।
ଯାହା ବହି ଦରକାର ମାମୁଁ ପଠେଇବ।
ତ ଏଇକା ହଁ, ଏଇକା ଧର ଆରେଞ୍ଜ ହେଇଗଲେ ବି ତୁମେ ପଛରେ ଆରାମସେ ସୁଝି ବି ପାରିବ। ମାନେ ଏମିତି ନୁହେଁ କି ତମକୁ ଏମିତି ଫ୍ରିରେ କରେଇ ଦେଉଛନ୍ତି।
ନା ନା।
ମାନେ ମେନ୍ ସେଇ ଟାଇମ୍ରେ ଯୋଗେଇ ଦେବା ପଇସାଟା ହେଉଛି ବଡ଼ ସପୋର୍ଟ।
ଏଟା ତ ଯାହା କହିଲୁ ସତ କଥା।
ବୋଲେ ଗାଡ଼ିଟେ କିଣିଲା, ତୁମେ ଇନଷ୍ଟଲମେଣ୍ଟରେ କରିଥିଲେ ତୁମକୁ କେତେ ପଇସା ଏକ୍ସଟ୍ରା ପଡ଼ିଥାନ୍ତା। ଏମିତି କ୍ୟାସ୍ କରିଥିଲେ ବରଂ ତୁମେ ପଇସା ସୁଝିଛ, ସେ କଥା ମୁଁ ମନା କର।
ଏଇ